ଝିଅଟା ତା ମନକୁ ପାଇଛି।
ଇଚ୍ଛା ହଉଛି।
କାଲି ରାତିରେ ଫୋନ କରିଥିଲା, ଘରକୁ ଶୀଘ୍ର ଆସିଲେ ବାହାଘର ଦିନ ତାରିଖ ଠିକ ହବ।
ଓ, ଏଇ କଥା। ଏଥିରେ ମନ ଦୁଃଖ କଣ ଅଛି? ଝିଅ ଠିକ ହେଇଛି, ତୁ ବାହା ହବୁ, ଏଇଟା ତ ଖୁସିର କଥା।
ଏ ଭାଇ, ଏ କଥା ତୁ କହୁଛୁ?
ଆଉ ମୁଁ କହିଲି ନା, ମୁଁ ଭୂତ କହୁଛି।
କାଲି ରାଧା, ମୋ ମାକୁ ମିଛ କହିଛୁ।
ଆରେ କାଲି କେ ଝିଅ ପରା ଖରାପ ଇଆଡ଼େ କୁଆ ଡ୍ୟାନ୍ସ ମାରେ ଭାଇ।
ସମୁଦ୍ରରେ ମାଛ ଧରୁଛି। ତାପରେ ସେ ମୋ ପାଖକୁ ଆସିବ, ରାକ୍ଷୀ ଆଉ ମା ମୋ ପାଖରେ ରହିବେ।
କାଇଁ, ଏ କଥାଟା ତୋ ମାକୁ କହିଦଉନୁ।
କେତେଥର ଭାବିଛି କହିବି ବୋଲି, କିନ୍ତୁ କେଜାଣି କାହିଁକି ମନଟା ପଛକୁ ଟାଣି ଧରୁଛି। ମୋ ମା ମତେ କେତେ କଷ୍ଟରେ ପାଠ ପଢି ବଡ଼ ମଣିଷ କରିଥିଲା। ସେ ଯେତେବେଳେ ଜାଣିବ ମୁଁ ସମୁଦ୍ରରେ ମାଛ ଧରୁଛି, ତାକୁ ବହୁତ କଷ୍ଟ ଲାଗିବ।
ଓ, ଏଥର ବୁଝିଲି, ତୁ ସମୁଦ୍ରରେ ମାଛ ଧରୁଛୁ ବୋଲି ନିଜକୁ ଛୋଟ ଭାବୁଛୁ, ନୁହେଁ?
ମୁଁ ମାଧିଆ ଦାସ, ଜାତିରେ କେଉଟ, ସମୁଦ୍ରରେ ମାଛ ଧରେ ଆଉ ଡଙ୍ଗା ବାହାରେ।
ହ୍ୟାଲୋ।
ହଁ। ଆରେ, ଇଏ ଆମ ପେଶାକୁ ଘୃଣା କରୁଛି ମାନେ ଇଏ ତତେ ବି ଘୃଣା କରୁଛି। ମୁଁ ଠିକ ଜାଣିଛି। ଇଏ ଆମ ଘରେ ଅଭାବରେ ପଡି ଅଛି। ଇଏ ତତେ ଜମାରୁ ଭଲ ପାଉନି।
ଏ, ଏ, ଏ! ଆରେ, ତମ ବାପା ଝିଅ ତୁମେ ମତେ ଏଇଆ ଭାବୁଛ?
ନାଇଁ ନାଇଁ, କଣ ଭାବୁଛୁ ଶ୍ରୀ? କଣ ଭାବୁଛୁ? ତୁ ଯଦି ଆମ ସାଥେ ଥାନ୍ତୁ, ତୁ ସେୟା ଭାବିଥାନ୍ତୁ। ଆମେ ଯେତେବେଳେ ଯାହା କହୁଛୁ, ତୁ ତା କଥା ନିଜେ ପ୍ରମାଣ କରିଦଉଛୁ।
ମୁଁ ଠିକ ଜାଣିଛି, ବଡ଼ ଘର ପୁଅ ନହେଲେ ବି ତୋ ଜାତି ବଡ଼, ତୋ କର୍ମ ବଡ଼। ଅଭାବରେ ପଡ଼ି ତୁ ଆମ ଘରେ ମାଛ ଧରୁଛୁ, ଆମ ବସ୍ତିରେ ଅଛୁ। ଆରେ, ଆଜି ମାଛ ଧରୁଛୁ, କାଲିକି ମାଛ ଧରିବନି। ଆଜି ବସ୍ତିରେ ଅଛୁ, କାଲି ବସ୍ତି ଛାଡ଼ି ଚାଲିଯିବୁ। ଏ ବାବୁ, ଆଜି ସିନା ବସ୍ତି ଛାଡ଼ି ଚାଲିଯିବୁ, ହେଲେ ତୁ ଆମ ମୁଣ୍ଡ ଉପରେ ଯୋଉ ବୋଝଟା ଲଦି ଦେଇଥିଲା, ତାକୁ ଜମାରୁ ଛାଡ଼ି ଦେଇଯିବୁନି ବାବୁ। ଏ ବାବୁ, ଆମେ ମୂର୍ଖ କେଉଟ ଜାତି। ଆମ ଉପରକୁ ଯିଏ ଆଙ୍ଗୁଳି ଉଠେଇବ, ଆମେ ତା ହାତଟାକୁ କାଟିଦବୁ ଆଉ ଫିଙ୍ଗିଦବୁ।
କଣ ଇଚ୍ଛା? ଆରେ, କଣ ଏମିତି ସବୁ ଗପି ଯାଉଛ?
ଏ ବାବୁ, ଏ ମାଧିଆ ଦାସଟା ମଦ ପିଉଛି ବୋଲି ତୋଠୁ ଟଙ୍କା ଉଧାର ନଉଛି ଆଉ ତା ପ୍ରତିବଦଳରେ ମୋ ଝିଅଟାକୁ ତୋ ପାଖରେ ବନ୍ଧା ରଖିଛି।
କିଏ କଥା କହୁଛ? ମତେ ଖାଲି ତା ନାଁଟା କୁହ, ତା ଜୀବନଟାକୁ କାଢି ଆଣି ତମ ବାପ ନ ଦେଇଛି, ତାହେଲେ ମୋ ନାଁ ବି ରାଧା ନୁହଁ।
ଏ ବାବୁ, କେତେ ଲୋକର ଜିଭ କାଟିବୁ? ହଁ, କେତେ ଲୋକର ଜିଭ?
ଏ ବାବୁ, ଆମ ପ୍ରେମ ମେଳ ଏଇ ଜମିଦାର କାନରେ ପଡ଼ିଗଲାଣି। ତୁ ଜାଣିଲୁ ରାଜା ବାବୁ, ଏ ସିନ୍ଦୁର କଣ କରିବ ସବୁ ତାକୁ ହିଁ ଜଣା।
ବାବୁ, ଏ ବାବୁ, ଏ ବାବୁ, ଆମ ଜମିଦାର ନା ତା ଦରବାର ନାରା ବେଶୀ ଭୟଙ୍କର। ଏ ବାବୁ, ମୋ ଝିଅଟାକୁ ଯଦି
ବଡ଼ ବଡ଼ ଭାଣ୍ଡ ଚୁକା ଲୋକ, ବଡ଼ ବଡ଼ ଭାଣ୍ଡ ଚୁକା ଲୋକ ବସେଇଲଣି।
କିଛି ଗୋଟେ କର, ତା ନହେଲେ କନ୍ୟା ଜାଗାରେ ଥିବ।
ମୁଁ କହିବି, ମୁଁ କହିବି, ମୁଁ।
ବଡ଼ ବଡ଼ ଭାଣ୍ଡ ଚୁକା ଯାଉ ବସେଇଲ, ବଡ଼ ବଡ଼ ଲୋକକୁ ବସେଇଲ।
ମୋ ପିଲା ଚଳିବାକୁ ସିଏ। ନାଇଁ ନାଇଁ, କହୁନାହାନ୍ତି, ବିନା ହ୍ୟାଣ୍ଡେଲ କଣ ଚଳିହବ? ଚଳିବାକୁ ହେଲେ ଆଗ ଦିଟା ଧରିବାକୁ ପଡ଼ିବ। ମାନେ ହ୍ୟାଣ୍ଡେଲ। ଏ ସାଙ୍ଗ।
ଶୁଣିବନି ହେଲା ପଦିପୁଟ।
ହେଲା ପରେ ସେ କନ୍ୟା ଜମିଦାର ସେ ଜମିଦାର ଗୋଟେ ମଣିଷ ନୁହେଁ।
ନୂଆ ବର୍ଷ ସବୁ ଯାଉ। ନୂଆ ବର୍ଷ ଆଜି।
ମାଂସ ଲୋଭୀ କୁକୁର। କୋଉ ପିଲା ପଇସାକୁ ଉଠେଇ ନିଏ, କେହି ବି ଜାଣିପାରନ୍ତିନି। ଆଉ ଯିଏ ଜାଣିଲେ ତା ପାଟି ଚୁପ୍ କରିଦିଏ।
ହଁ ବାବୁ, ସେ ଯାହା କହୁଛି ସବୁ ସତ। ଏ ବାବୁ, ସେ ଜମିଦାରଟା ବହୁତ ଭୟଙ୍କର। ତା ସାମ୍ନାରେ ସେ କଥା କହିବ, ତା ଘର ଉପରେ ମହାବାତ୍ୟା ମାଡ଼ି ଆସିବ ଆଉ ରାତି ପାହିଲା ବେଳକୁ ତା ଶବଟା ସମୁଦ୍ରରେ ଭାସୁଥିବ। ବାବୁ, ଆଜି ପର୍ଯ୍ୟନ୍ତ ତା ନାଁରେ ପୋଲିସ କହି କହିବାକୁ ସାହସ ବି କରିନାହାନ୍ତି।
ରାଧା ବୋଧେ ତା ନଜରରେ ପଡ଼ିନି। ନହେଲେ ରାଧା ଏ ଘରେ ନଥାନ୍ତା ଓ ବେଶ୍ୟା ପଡ଼ାରେ ଯାଇ ବେଶ୍ୟାଗିରି କରିଥାନ୍ତା।
ମୁଁ ସତ କହୁଛି ବାବୁ।
ଓଡ଼ିଆ।
ତୁ ଯଦି ତୋ ଝିଅଟାକୁ ସତରେ ଭଲ ପାଉଛୁ, ତାହେଲେ ତାକୁ ଶୀଘ୍ର ବାହା ହେଇଯା।
ସେଇଠି ବସିବ ହେଲା ଇଏ।
ଏ ବାବୁ, ଏ ମାଧିଆ ଦାସଟା ଆଜି ମଦ ପିଉଛି। ମୁଁ ସତ କହୁଛି ବାବୁ, ମୋ ଝିଅର କିଛି ହେଇଯିବ ନା, ତାହେଲେ ମାଧିଆ ଦାସଟା ବିଷ ପିଇଦବ।
ଏ ସାଙ୍ଗ, ଆରେ ତୁ ପରା କହୁଥିଲୁ ରାଧା ବିନା ତ ବଇଁଶୀ କୋଉ କାମକୁ ନୁହେଁ। ରାଧା ଥିଲେ ପରା ତୋ ବଇଁଶୀ ଆପେ ଆପେ ବାଜେ।
ଏସବୁ ମିଛ, ଏସବୁ ହଉଛି ତାର ବାହାନା।
ଆରେ ଟାଉଟର, ତୁ କେତେ ବଡ ମିଛ ଲାଗିଲା? କାଲି ସନ୍ଧ୍ୟାରେ କହିଲୁ ପରା ରାଧା କଥା ଘରେ କହିଦେଇଛି। ରାଧା କଥା ଶୁଣି ଘରେ ସମସ୍ତେ ଖୁସି।
ଆରେ ମୋ କଥା ନୁହେଁ, ତୁ ଜାଣିଛୁ ନା, ତାଙ୍କ ଘରେ ଗୋଟେ ଝିଅକୁ ପସନ୍ଦ କରିଛନ୍ତି ଆଉ ତା ସହିତ ତା ବାହାଘର ଠିକ କରିଦେଇଛନ୍ତି।
ଆଉ କଣ ନା?
ଆଉ କଣ ନା?
ମୁଁ ପରା ରାଧା ମୋବାଇଲ ତୋ ଭଉଣୀ ରାଖୀ ପାଖକୁ ତା ଫଟୋ ପଠେଇଥିଲି।
କି କଣ କୋଉ ଫଟୋ? ଆରେ କହରେ, କୋଉ ଫଟୋ କହୁନୁ?
ତୁ ଯୋଉ କୁମାରକୁ ନେଇକି ଶାଢୀ ପିନ୍ଧି ଫଟୋ ଉଠେଇଥିଲୁ, ସେଇ ଫଟୋ।
ଇସ୍, ମାନେ
ସମସ୍ତେ ନାଇଁ, ଇଏ ସମସ୍ତଙ୍କ ଫାଇଦା ସମସ୍ତେ କହିଲେ ସମସ୍ତେ
ଆରେ ମାନେ ସେ ମନା କରୁଛି, ଅଭିନୟ କରୁଛି। ମୁଁ ଯେତିକି ଜାଣିଛି, ମୋ ସାଙ୍ଗ ତତେ ଛାଡି ବଞ୍ଚି ଆରେ ରାଧା, ରାଧା,
ସମସ୍ତଙ୍କ ଆଜ୍ଞା, ଆମ ହଉଛି ବେଉରା। ଆଉ କଣ? ତମ ତ ପଛରେ ଅଛି ନା ନାହିଁ? ଆମେ ଅମିଟାକୁ ହେଇଯାଇଛି ପୁରା, ଅମିଟାକୁ ହେଇଯାଇଛି। ଏ ତାକୁ ପଚାର, ଅମିଟାକୁ ପଚାର, ନା ପଚାର, ତାକୁ ପଚାର, ତାକୁ କଣ ହେଲା? କିଛି ନାହିଁ ଆଜ୍ଞା, ଆମେ ବେଉରା। କିଛି ନାହିଁ। ମାଗି ଆମକୁ ଡାକିବନି, ତମେ ଇଏ କରିବ, ଆମେ କିଛି ହେଇନି।
ରାଜବାବୁ, ମୁଁ ବି ଯାଉଛି। ମାନେ ସନ୍ଧ୍ୟା ଆସିଲାଣି।
ଯାଇକି ତ ସବୁ ତ କଲ, ସେଇଠି ବଇଛ ମାଗେ ମଦ ବାଣ୍ଡୁ ସେଇଠି ତ ବସେଇଲ, ଆଉ କିଏ ବଇଲା? କାତିଆର ବାଣ୍ଡୁକୁ ବଇଲେ ତମେ କାଇଁ ବସେଇଲ? ଆମେ କପଡ଼ା।
ପାଟଣା ଜମିଦାର ରାଜା ଶ୍ରୀ ରୁଦ୍ରାକ୍ଷ ରାୟ ବାହାଦୁର ସଭାମଞ୍ଚକୁ ବିଜେ କରିବେ। ହୁସିଆର! ଏ ମାଣିକ ପଟଣାର ସର୍ବ ଜନଗଣ ଆପଣଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ର ଅଛନ୍ତି। ଶୀଘ୍ର ସଭାମଞ୍ଚକୁ ବିରାଜମାନ କରିବା ହୁଅନ୍ତୁ। ଆସନ୍ତୁ।
ଆଉ ଡେରି କାହିଁକି? ସେ ଦି ଜଣଙ୍କୁ ମଣିମା ସାମ୍ନାକୁ ଡକାଯାଉ।
ଏ ରୁହ। ପ୍ରଥମେ ରାଧାର ବାପା ମାଧିଆ ଦାସକୁ ଏଠିକି ଡକାଯାଉ। ମାଧିଆ ଦାସ, ମଣିମାଙ୍କ ସାମ୍ନାରେ ହାଜର ହୁଅ। ମାଧିଆ ଦାସ, ମଣିମାଙ୍କ ସାମ୍ନାରେ ଶୀଘ୍ର ହାଜର ହୁଅ।
କ୍ଷମା କରିବେ ମଣିମା, ଇଏ ହଉଛି ମାଧିଆ ଦାସ। ତାର ପାଣି ନହେଲେ ଚଳିବ, କିନ୍ତୁ ବିନା ଆସ୍କା ଫୁଟିରେ ଆର ଦିନ ହୁଏନି କି ରାତି ହୁଏନି। ନାଇଁ, ଦେଖୁନାହାନ୍ତି, ଏ ମଦ ପିଇକି ଟଳ ଟଳ ହଉଛି।
ଆରେ, ମୋ ବାପା ନା ସୟାଲା, ତା ବାପା ନା ଚକରା, ଆଉ ତା ବାପା ନା ଚଇନି ଦାସ।
ଏ ରୁହ ଚଇନି ଦାସ, ତମ ଝିଅ ରାଧା ସେ କଣ କରୁଛି ତମେ ଜାଣିଛ କି ନାହିଁ?
ହଁ, ଜାଣିଛି। ଖେଳୁଛି, ବୁଲୁଛି, ଖାଉଛି, ପିଉଛି, ଆଉ ରାତି ହେଲେ ଘରେ ଶୋଉଛି। ଆରେ, ଘରେ କଣ କରୁଛି ସେ କଥା କହିପାରିବେ।
ମୋ ଝିଅ ରାଧା ଗୋଟେ ଯୁବକ ସହିତ ବୁଲାବୁଲି କରୁଛି। ସମୁଦ୍ର କୂଳ ଧର୍ମରେ ସେମାନେ ଘଣ୍ଟା ଘଣ୍ଟା ବିତାଉଛନ୍ତି। ଏ କଥା ତମେ ଜାଣିଛ କି ନାହିଁ?
ଏ, ମତେ କିଛି କହିବା ଦରକାର ନାହିଁ, ଯାଅ ତାଙ୍କୁ କୁହ।
ମୋ ଝିଅ ବୟସରେ ସମସ୍ତେ ସାଙ୍ଗ ଭାଇ ପିଲା ଛୁଆ ହେଲେ। ମୁଁ ଆଜ୍ଞା ମଦୁଆଟା, ଯାହାକୁ ଆଣୁଛି ମଦ ପିଉଡ଼େ। ମୋ ଝିଅକୁ ବାହା ଦେଇପାରୁ। ସିଏ ଯଦି କାହା ସାଙ୍ଗରେ ଖେଳା ବୁଲା କରି ଭଲ ପାଉଛି, ସେଥିରେ ମୁଁ ଖୁସି, ମାନେ ଇଂଲିଶରେ ହାପି।
ତମକୁ କଣ ଆମ କେଉଟ ସମାଜର ରୀତିନୀତି ଅଜଣା ଅଛି ନା ନାହିଁ? ଆମ କଥା ଜାଣିବ, ଆମ ସମାଜର ଝିଅ ଜଣେ ସେଇ ଯୁବକକୁ ବିବାହ କରିବ ଯେ ତାର ଭରଣ ପୋଷଣ କରିପାରିବ ଆଉ ତାର ଦାୟିତ୍ୱ ନେଇପାରିବ।
ପାରିବି, ନିଶ୍ଚୟ ପାରିବି। ମୁଁ ଜାଣିନି ରାଧାକୁ ବିବାହ ଦେବି, ଖର୍ଚ୍ଚ ଦେବି, ହେଲେ ମୁଁ ଜାଣିଛି, ଏତିକି ବିଶ୍ୱାସ ଅଛି, ମୁଁ ରାଧାକୁ କେବେ ବି ଭୋକ ଉପାସ ରଖିବିନି।
ହଁ ଆଜ୍ଞା, ମୁଁ ଏ କେଉଟ ବସ୍ତିରେ ଯେତେ ଲୋକ ଅଛନ୍ତି, ଏ ରାଜା ପରା ସମସ୍ତଙ୍କଠୁ ଅଧିକ ମାଛ ଧରୁଛି।
ହେଲେ ତାର ପ୍ରମାଣ ଦରକାର।
ଦେବି, ମୋ ପାଖରେ ପ୍ରମାଣ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଠିକ ଅଛି, ଆଜି ହେଉଛି ଅମାବାସ୍ୟା। ଏ ଅମାବାସ୍ୟାର ଅନ୍ଧାର ରାତିରେ ସମୁଦ୍ର ଭିତରେ ଥିବା କୁମାରୀ ଦ୍ୱୀପକୁ ଯାଇ ତମେ ତିରଙ୍ଗୀ ମନ୍ଦାର ଫୁଲ ଆଣିବ। ତିରଙ୍ଗୀ ମନ୍ଦାର ଫୁଲ ଆଣିଲେ କାଲି ସକାଳୁ ମା ଫୁଲେଶ୍ୱରୀଙ୍କ ପୂଜାର୍ଚ୍ଚନା ହବ। ହଁ, ପାରିବ ତମେ? ପାରିବ?
ହଁ, ପାରିବି।
ନାଇଁ, ତୁ ଜାଣିନୁ, ଅମାବାସ୍ୟା ରାତିରେ ସମୁଦ୍ର ଅଶାନ୍ତ ରହେ, ଉଚ୍ଚ ଉଚ୍ଚ ଲହରୀ ଆସେ, ଆଉ ସେଇଦିନ ସମୁଦ୍ର ଭିତରକୁ ଥିବା।
ନିଜ ବିପଦକୁ ଟାଣି ଆଣିବ।
କାହିଁକି ବାହାଘର ହବନି? ବାହାଘର ନିଶ୍ଚୟ ହବ।
ଯିବା ଦରକାର ନାହିଁ, ତୁ କୁଆଡ଼େ ବି ଯିବୁ।
ଆଲୋ ରାଧା, ଆଲୋ ତୁ ଜମା ମନ ଦୁଃଖ କରନି। ହେଲେ ତୋର କଣ ମୋ ଉପରେ ବିଶ୍ୱାସ ନାହିଁ? ଆଲୋ ଏ ରାଧା, ଅମାବାସ୍ୟାର ଅନ୍ଧାରରେ ଯିଏ ଆଲୋକ ଦେଖାଏ, ସିଏ ପରା ପ୍ରେମ। ସମୁଦ୍ରର ଉଚ୍ଚତମ ଲହରୀ, ସମୁଦ୍ରର ଉଚ୍ଚତମ ଲହରୀକୁ ପଛ କରି ଯିଏ ସମୁଦ୍ରର ଛାତି ଚିରି କୂଳକୁ ଆସେ, ସିଏ ପରା ପ୍ରେମିକ। ଆଲୋ ରାଧା, ଆରେ ତୋର କଣ ମୋ ଉପରେ ବିଶ୍ୱାସ ନାହିଁ?
ନାହିଁ, ତୋ ଉପରେ ମୋର ବିଶ୍ୱାସ ନାହିଁ। ଏ ଅମାବାସ୍ୟା ରାତିର ଅନ୍ଧାର ଉପରେ ମୋର ବିଶ୍ୱାସ ନାହିଁ। ଏ ଅଶାନ୍ତ ସମୁଦ୍ର ଉପରେ ମୋର ବିଶ୍ୱାସ ନାହିଁ। ଏ ଗାଁ ଉପରେ ମୋର ବିଶ୍ୱାସ ନାହିଁ।
ଆଲୋ ଏ ରାଧା, ଆରେ ତୋ ପ୍ରେମ ଉପରେ ତ ଅଛି ନା?
ରାଜା ବାବୁ!
ରାଧା, ଏ ମା ରାଧା, ରାଧା, ଆଲୋ କୁଆଡ଼େ ଗଲୁ? ରାଧା, ଆଲୋ ମୁଁ ଡାକୁଛି, ଶୁଭୁଛି ନା ନାଇଁ? ରାଧା, ଏ ମା ରାଧା, ଏ ମା, ଆଲୋ ମୁଁ ଡାକୁଛି। ଆଲୋ ଏଠି ବସି କଣ କରୁଛୁ? ଆଲୋ ମୁଁ ପା ତତେ ଡାକୁଛି, ତତେ ଶୁଭା ଯାଉନି?
ମୁଁ ଏଠି ଏକା ବସି କଣ ଭାବୁଛି ତୁ କଣ ଜାଣିନୁ? ମୁଁ ମୋ ରାଜା ବାବୁକୁ ଅପେକ୍ଷା କରିଛି, ସେ ସକାଳ ହେଲେ ଫେରିବ। ଆଉ ତୁ ଜାଣିଛୁ ନା, କୁମାରୀ ଦ୍ୱୀପରୁ ସେ ମନ୍ଦାର ଫୁଲ ନେଇ ଫେରିବ, ଆଉ ତାପରେ ମାଙ୍କ ପାଖରେ ପୂଜା ହବ, ତାପରେ ଆମର ବାହାଘର ହବ।
ଏ ମା, ଆଲୋ ତୁ କଣ ଜାଣିନୁ? ଆଲୋ ରାତି ପାହି କଣ ସକାଳ ହେବାକୁ ବସିଲାଣି।
ଆଲୋ, ସତରେ ତ ସକାଳ ହେଇ ଆସିଲାଣି। ଏଇ ମା, କଅଁଳିଆ ଖରା ଆସିଲାଣି। ତୁ ଜାଣିଛୁ ନା ମା, ମୋ ବାବୁ ଫୁଲ ନେଇ ଆସିଲେ ଆମର ବାହାଘର ହବ। ଏଇ ମା, ମୋ ବାବୁ ଫୁଲ ନେଇ ଆସିଲାଣି ଯେ। ଏଇ, ତୁ ଏଠି କଣ ଭାବୁଛୁ? ଚାଲ ଚାଲ, ଆମେ ଯିବା ବାବୁ ପାଖକୁ।
ଏ ମା, କୁଆଡ଼େ ଯିବୁ? ତୋ ରାଜା ବାବୁ?
ମୋ ରାଜା ବାବୁ? ହଁ, ମୋ ରାଜା ବାବୁ କେତେବେଳେ ଆସିବ? ଏଇ ମା, ତୁ କହୁନୁ କାହିଁକି? ମୋ ରାଜା ବାବୁ କୁଆଡ଼େ ଗଲା? ଏ ସେ କେତେବେଳେ ଆସିବ ଯେ?
ଏ ମା,
ହଁ।
ଡଙ୍ଗାଟା ଭାସି ଭାସି ଆସି କୂଳରେ ଲାଗିଛି।
ହଁ, ଡଙ୍ଗାଟା କୂଳରେ ଲାଗିଛି ମାନେ? ଏ ମା, ଡଙ୍ଗାଟା କୂଳରେ ଲାଗିଛି ତାମାନେ ତୁ କହୁଛୁ? ଏ ମା, ତୁ କିଛି କହୁନୁ କାହିଁକି?
ନାଇଁ ନାଇଁ।
ଏ ମା, ଏ ତୁ କହୁନୁ କାହିଁକି?
ମୁଁ କିଛି କହିପାରିବିନି।
ଏ ମା, କାହିଁକି କିଛି କହୁନୁ? ଏ ମା, ଡଙ୍ଗାଟା କୂଳରେ ଲାଗିଛି, ମାନେ ଡଙ୍ଗାଟା ଭାଙ୍ଗି ଯାଇଛି। ଏ ତୁ କହୁନୁ ମା କିଛି? ଆରେ ତୁ କିଛି କହ ମା।
ଏ ମା, ସମୁଦ୍ର ଢେଉରେ ସେ ଡଙ୍ଗାଟା ପୁରା ଭାଙ୍ଗି ଚୁରମାର ହେଇ କୂଳରେ ଲାଗିଛି।
ଏ ମା, କଣ କହିଲୁ? ଡଙ୍ଗାଟା କୂଳରେ ଲାଗିଛି, ହେଲେ ଡଙ୍ଗାଟା ଭାଙ୍ଗି ଯାଇଛି। ଏ ମା, ତୁ କିଛି କହୁନୁ କାହିଁକି?
ମୁଁ ଜମାରୁ କିଛି କହିପାରିବିନି।
ଏ ମା, ତୁ କାହିଁକି କିଛି କହିପାରିବୁନି? ଆରେ ମୁଁ ତୋତେ ପଚାରୁଛି ପରା। ଏ ମା,
ସମୁଦ୍ର ମାଛ ଗୁଡାକ ତ ରାଜା ବାବୁକୁ ଖାଇଗଲେ।
ଏ ରାଧା, ମୁଁ ତ ଜମା ମନ କଥା କହେନି। ତୋର କଣ ମୋ ଉପରେ ବିଶ୍ୱାସ ନାହିଁ? ଅମାବାସ୍ୟାର ଅନ୍ଧାର, ଅମାବାସ୍ୟାର ଅନ୍ଧାରରେ ଯେ ଆଲୋକ ଦେଖାଏ, ସିଏ ପରା ପ୍ରେମ। ସମୁଦ୍ରର ଉଚ୍ଚତମ ଲହରୀ, ସମୁଦ୍ରର ଉଚ୍ଚତମ ଲହରୀକୁ ପଛ କରି ଯେ ସମୁଦ୍ରର ଛାତି ଚେଇଁ ଯେ କୂଳକୁ ଆସେ, ସିଏ ପରା ପ୍ରେମିକ। ନିଶ୍ଚୟ ଫେରିବି ରାଧା, ତୋ ଉପରେ ବିଶ୍ୱାସ ରଖ, ନିଶ୍ଚୟ ଫେରିବି।
ମୋ ରାଜା ବାବୁର କିଛି ହବନି। ମୁଁ ନିଜେ ମୋ ରାଜା ବାବୁ ପାଖକୁ ଯିବି, ଯିବି ମୋ ରାଜା ବାବୁ ପାଖକୁ।
ଆରେ, ତୁ କୁଆଡ଼େ ଯାଉଛୁ? ତୋ ବାପା କଥା ଟିକେ ଶୁଣୁ।
ମୁଁ ଯିବି, ମୋ ରାଜା ବାବୁ ପାଖକୁ ଯିବି ଆଉ ପଚାରିବି ସେ ସମୁଦ୍ରକୁ, ଏ ସମୁଦ୍ର, ତୁ ପରା ତାର କିଛି କରୁନୁ। ଆରେ ଫେରେଇ ଦେ, ଆରେ ଫେରେଇ ଦେ ମୋ ରାଜା ବାବୁକୁ।
ହେ ମା, ତୋ ରାଜା ବାବୁ ମରି।
ଏ ନାଇଁ।
ଲାଲା, କିଏ କହେ ଦିଲବାଲା, କିଏ କହେ ରଖବାଲା, ମଣିମାର ଇଜ୍ଜତ ଛାଡ଼ିଲେ ମୁଁ କାହାର ନୁହଁ ସାଲା।
ତମେ ନିଶ୍ଚୟ ସିଏ ଯେ ମୋ କୂଳକୁ ଫେରିବା ପୂର୍ବରୁ ମଣି ସମୁଦ୍ରରେ ମୋ ଡଙ୍ଗାଟାକୁ ଭାଙ୍ଗି ଦେଇଥିଲ।
ତଥାପି ତୁ ମଲୁନି। ତତେ ଜୀବନରୁ ମାରିଦେବା ପାଇଁ ମୋର ନିର୍ଦ୍ଦେଶ ଥିଲା। ହେଲେ କାହିଁକି କେଜାଣି ତତେ ମାରିଦେବା ପାଇଁ ମୋ ହାତ ଦିଟା ଗଲାନି। ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ପଳା, ପଳା।
ନା, ମୁଁ ଯିବିନି। ରାଧା ମତେ ଅପେକ୍ଷା କରିଥିବ, ଗାଁ ସାରା ଲୋକ ମତେ ଅପେକ୍ଷା କରିଥିବେ। ମୁଁ କୁମାରୀ ଦ୍ୱୀପରୁ ତିରଙ୍ଗୀ ମନ୍ଦାର ଫୁଲ ଆଣିଛି। କାଲି ସକାଳେ ମା ଠାକୁରାଣୀଙ୍କ ପୂଜା ହବ, ତାପରେ ରାଧା ସହିତ ମୋର ବାହାଘର ହବ।
ହଁ, ବାହାଘର ହବ, ରାଧାର ବାହାଘର ନିଶ୍ଚୟ ହବ, ହେଲେ ତୋ ସହିତ ନୁହଁ। ଏଇ, ବଞ୍ଚିବାକୁ ଚାହୁଁଛୁ ଯଦି ପଳା ଏଠୁ।
ଏ ବାବୁ, ଏ ମୁଁ ଚିହ୍ନିନି କି ଜାଣିନି। ଏ ବାବୁ, ରାଧା ମତେ ବହୁତ ଭଲ ପାଏ। ସେ ମତେ ରାଜା ବାବୁ ବୋଲି ଡାକେ। ଯେତେବେଳେ ଦେଖିବ, ସେ ଯେତେବେଳେ ଖାଲି ଡଙ୍ଗାଟାକୁ କୂଳରେ ଦେଖିବ, ସେ କଣ ନାଇଁ କଣ ଭାବି ପଡିବ ବାବୁ। ତା ଛାତିରେ ଚଲକା ବସିଯିବ ବାବୁ। ଏ ବାବୁ, ଛାଡ଼ି ଦିଅନ୍ତୁ ବାବୁ, ମୁଁ ରାଧା ପାଖକୁ ଯିବାକୁ ଚାହୁଁଛି।
ଏ, ତତେ ଶେଷ ଥର ପାଇଁ ପଚାରୁଛି, ତୁ ଏଠୁ ଯିବୁ ନା ନାହିଁ?
ଓହୋ, ମୁଁ ତମକୁ କଣ କରୁଛି? ତମକୁ ଯାଉଛି ନା ନାହିଁ?
ମରିବୁ ବେ ହାର।
ଓହୋ, ମତେ ମାରୁଛ କାହିଁକି?
କାରଣ ତୁ ନ ମଲେ ରାଧା ଠାକୁର ସେବାରେ ଲାଗିପାରିବ।
ଠାକୁର, ଓ ଠାକୁର!
ରାଜା ରୁଦ୍ରାକ୍ଷ ରାୟ ବାହାଦୁର। ନା ନୁହଁ, ହଁ। ଏ ଅଞ୍ଚଳର ସବୁ ଝିଅ ମଣିମାଙ୍କର, ସବୁ ସୁନ୍ଦରୀ ମଣିମାଙ୍କ ରାତିର ସାଥୀ। ଆଉ ତୋ ରାଧା ଉପରେ ମଣିମାଙ୍କର ଅନେକ ଦିନ ହେଲା ଲୋଭ ଅଛି। ଏଇ, ମଣିମା ମୋ ପାଇଁ ଈଶ୍ୱର, ମୁଁ ତାଙ୍କର ଏକାନ୍ତ ଅନୁଗତ। ଆଜି ପର୍ଯ୍ୟନ୍ତ ମଣିମାଙ୍କର କୌଣସି ଇଚ୍ଛା ଅପୂରଣୀୟ ରହିନି କି ଆଜି ବି ରହିବନି। ଆଜି ରାତିରେ ରାଧା ମଣିମାଙ୍କ ସେବାରେ ଯିବ।
ଭକ୍ତ ନା ଦଲାଲ। ଆବେ ଏ ଏ ଏ ଏ, ଯଦି ବାପର ପୁଅ ହେଇଛୁ ତାହେଲେ ହାତ ଦିଟାକୁ ଖୋଲିଦେ। ଯଦି ପ୍ରକୃତ ଈଶ୍ୱର ପାଖକୁ ନ ପଠେଇଛି, ତାହେଲେ ମୋ ନାଁ ବି ରାଜା ନୁହଁ।
ମୁଁ ଲାଲା। କିଏ କହେ ଦିଲବାଲା, କିଏ କହେ ରଖବାଲା। ମୋ ମଣିମାର ଇଜ୍ଜତ ଛାଡ଼ିଲେ ମୁଁ କାହାର ନୁହଁ।
ଏ କିଏ କୋଉଠି ଅଛି ତଳକୁ ଆସ। ଏ ମୋ ରାଧାକୁ ନେଇଗଲେ। କିଏ କୋଉଠି ଅଛି? ରାଜା ବାବୁ,
ସେ ଲାଲାର ଗୁଣ୍ଡାମାନେ ମୋ ଝିଅ ରାଧାକୁ ଟେକି ନେଇଗଲେ।
ଏଟା ରୁଦ୍ରାକ୍ଷ ରାୟ ବାହାଦୁର ଲଗା ଉଆସ। ଏ ଉଆସ କାନ୍ଥରେ ରଡ ବାଲି ଯେତିକି ଲାଗିଛି, ମୋ ପରି ସୁନ୍ଦରୀ ଝିଅମାନଙ୍କ ହାଡ଼ ମାଂସ ସେତିକି ଲାଗିଛି। ରଡ 25 ଭାଗ, ମଣିଷ ହାଡ଼ 75 ଭାଗ। ଭଲରେ ଭଲରେ ମୋ ସାଙ୍ଗରେ ଯିବୁ ନା କାନ୍ଥରେ ଝୁଲିବୁ?
ମଣିମା, ମୁଁ ଘରକୁ ଯିବି।
ଘରକୁ କୁଆଡ଼େ ଯିବୁ ବେ? ମୋ ଘର ମାଇକି ସାଇଡ ହେଇକି ଅଛୁ।
ଛୁଆନା ମତେ କହୁଛି, ଛୁଆନା ମତେ।
ଆଲୋ, ତତେ ନ ଛୁଇଁଲେ ରଥ ସମର୍ପଣ ହବ କେମିତି?
ମଣିମା!
ମଣିମାଙ୍କ ଡାକ ଶୁଣେନି ହଉ ଏ ରାଧେ। ଏଇ, ପୂର୍ବରୁ ମୁଁ ମେଡିସିନଟା ଖାଇ ଦେଇଛି, ଆଉ ମେଡିସିନଟା ମୋ ବଡି ଭିତରେ ରିଆକ୍ଟ କଲା।
ବଞ୍ଚାଅ!
ଖେଳିବ ବଲ୍ ସହିତ ବ୍ୟାଟ୍ ସଂଯୋଗ ହେଇଗଲେ ପୁରା ଛକା ଚୌକା ମାରିବ ହେଲା।
ବଞ୍ଚାଅ!
କି ଶାନ୍ତି! ମାର ମତେ, ମାର, ଆରେ ମାର ମତେ, ମାର। ତୋ ବଲ୍ ଆଉ ତୋ ୱିକେଟରେ ବସିବନି, ଡାଇରେକ୍ଟ ବ୍ୟାଟରେ ବସିବ।
ମଣିମା! ବଞ୍ଚାଅ!
ବଚାଅ!
ବାଲୋ!
ବାଲୋ!
ରାଜା ବାବୁ!
ବାବୁ!
ତୁ କୋଉଠି ଅଛୁ? ନାଇଁ।
ତୋ ରାଜା ବାବୁ ନା, ଯାହାକୁ ତ ଭଲ ପାଉଛୁ, ପ୍ରେମ କରୁଛୁ, ସିଏ ତ ସିଏ ଏବେ ସମୁଦ୍ରଙ୍କର ଖାଦ୍ୟ ହେଇସାରିଥିବଣି।
ନାଇଁ।
ଓ ନା ରୁଦ୍ରାକ୍ଷ ରାୟ ବାହାଦୁର, ଏ ରୁଦ୍ରାକ୍ଷ ଫୁଲ ପସନ୍ଦ ଆସେ ନା। ତାକୁ ଯୋଉ ଫୁଲ ପସନ୍ଦ ଆସେ, ତାକୁ ମୂଳରୁ ଉପାଡ଼ି ତା ଘର ବାରିପଟ ପକେଇଦେ। ଆଜିଠାରୁ ତୁ ମୋ ପାଟ ଅଗାଳି। ଯେପର୍ଯ୍ୟନ୍ତ ତୋ ଦେହରେ ବାସ୍ନା ଥିବ, ସେତେ ଦିନ ଯାଏ ମୋ ଗଳାରେ ଗଜରା ହେଇ ଝୁଲୁଥିବ। ଆଉ ଯେବେ ତୋ ଦେହର ବାସ୍ନା ମରିଯିବ, 22 କୋଟି ଲାଗିବ। ଛାଡ଼ି ତୁ ବେଲେ। ଆରେ, ଲାଇଟଟାକୁ ପଳେଇବା। ଏ, କୋଉଠି ଅଛୁ? କୋଉଠି ଅଛୁ? ବେଶୀ ନଖରା ଦେଖେଇ ଯା। ଏ, କୋଉଠି?
ତମ ରାଜା ବାବୁ ବଞ୍ଚିଛ? ମୋ ରାଜା ବାବୁ ଏମିତି ବଞ୍ଚି ବଞ୍ଚାଏ, ତାମାନେ ମୋ ରାଜା ବାବୁ ବଞ୍ଚିଛି। ଏ ମତେ ଲାଗୁଛି ମୋ ରାଜା ବାବୁ ବଞ୍ଚିଛି। ରାଜା ବାବୁ, ରାଜା ବାବୁ, ତୁ କୋଉଠି? ରାଜା ବାବୁ, ତୁ କୋଉଠି ଅଛୁ?
ରାଧା, ତୁ କୋଉଠି ରାଧା? ମୁଁ ତ ରାଜା ବାବୁ ଡାକୁଛି।
ଏ ରାଜା ବାବୁ!
ରାଧା!
ମୋ ରାଜା ବାବୁ ମତେ ଡାକୁଛି। ମୋ ରାଜା ବାବୁଙ୍କୁ ଫେରିଯିବି ମୋ ରାଜା ବାବୁ ପାଖକୁ।
ମୋ ଲାଲା, କିଏ କହେ ଦିଲବାଲା, କିଏ କହେ ରଖବାଲା, ମୋ ବୁଢ଼ୀ ମାର ଇଜ୍ଜତ ଛାଡ଼ିଲେ ମୁଁ କାହାର ନୁହଁ ସାଲା। ଏଇ ଦେଖ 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 ଦେଖ, ଏଠିକି ଏ କୋଠିକୁ ଆସିବାର ପାଦ ଚିହ୍ନ ଅଛି, ହେଲେ ଯିବାର ପାଦ ଚିହ୍ନ ନାହିଁ। କାହିଁକି ଜାଣିଛୁ? କାରଣ ଏଠିକି ଯିଏ ଆସେ ସେ ପାଦରେ ଚାଲି ଚାଲି ଆସେ, ଆଉ ଗଲାବେଳେ କାନ୍ଧରେ ଯାଏ।
ଆରେ, ମୋ ପଛରେ କାହିଁକି ପଡ଼ିଛୁ? ମୁଁ ତ ଗୋଟେ ଶବ ପାଲଟି ଯାଇଛି। ଆରେ, ମୁଁ କଣ ଶବ ପରି ଦେଖାଯାଉନି?
ଏଇ, ଆଦୌ ନଖରାମି ଦେଖାନି। ଚୁପଚାପ ଖାଇ ପିଇ ଶୋଇପଡ଼ ଯା। ଆଉ ପୁରୁଣା ଅତୀତକୁ ଭୁଲି ଯାଇ ସୁନ୍ଦର ଭବିଷ୍ୟତର ସ୍ୱପ୍ନ ଦେଖ।
ଭବିଷ୍ୟତ?
ହଁ, ଏଇଟା ଗୋଟେ ରଙ୍ଗ କୋଠି। ଏଇଠି ରାତିରେ ଚଉଠି ରାତି, ପୁଳା ପୁଳା ଟଙ୍କା। ମାନେ ତା ତେରିକିଟି ଧା, ତା ତେରିକିଟି ତା।
ମୁଁ ଜାଣିଛି ମୋ ରାଧା ଏଇଠି ଅଛି, ମୁଁ ନିଶ୍ଚୟ ଜାଣିଛି।
ଏଇଟାକୁ ନେଇକି ସେ ମଝି ସମୁଦ୍ର ଫିଙ୍ଗାଡ଼ି ଦିଅ।
ଶଳା ସଲସଲ ଲାଗେ, ଗଲ ଗଲ ଲାଗେ, ଗାଣ୍ଡି କୁଣ୍ଡେଇ ଲାଗେ। ଇରେ ଶଳା ମଣିଷ ଦିନ ସାରା କରି କରି ପୁରା ହାଲିଆ, ତଥାପି ସେ ମାଇକିନାର ମନ ବୁଝୁନି, ଖାଲି ବୋଲୁଛି କର। ଏଇଟା କଣ କରୁ, ଏଇଟା କର, ସେଇଟା କର, ସେଇଟା କର। ଶଳା ଆଳୁ ନାହିଁ ଗଲ ଗଲ, ସାରୁ ନାହିଁ ଗଲ ଗଲ, ବାଇଗଣ ନାହିଁ ଗଲ ଗଲ, ଶଳା କଦଳୀ ନାହିଁ ଗଲ ଗଲ। ମଣିଷ ଖଟି ଖଟି ଲାଣ୍ଡ ହେଲାଣି, ଅଣ୍ଟା ପିଠି ଶଳା ଲାଗି ଯାଉଛି। ହେଲେ ସେ ବୁଢୀ ନାନୀ କଣ କରୁଛି? ଘରେ ବସିକି ଖାଲି ଟିକେ ପା ମାରୁଛି, ଶଳା ଅର୍ଡର ଦଉଛି ଖାଲି, ଏଇଟା କର, ସେଇଟା କର, ସେଇଟା କର, ସେଇଟା କର। ସେ ମଧ୍ୟ ଗଣା ପିନ୍ଧାରେ ଥିଲା, ଦେଖୁନା, ସେଠି ଥବା।
ମୋ ସାୟା କୁଆଡୁ ଗଲା?
ଇରେ ଶଳା, ସେ ସାୟାଟା ଖାଲି ଗନ୍ଧଉଥିଲା। ଶଳାଟାକୁ ମୁଁ ସଫା କରିକି ଆଣି ରଖିଥିଲି ମଧ୍ୟ ଶଳା।
ପଚାରୁଛି ପରା, ମୋ ସାୟା କୁଆଡେ ଗଲା?
ଏ, ତମ ସାୟା, ଆ ସାୟା ନେଇଗଲା ବୁଲା କୁକୁର।
ଇସ୍! ଛାୟା ନେଇଗଲା ବୁଲା କୁକୁର। ବିଶ୍ୱାସ କର ମଉସା, ଏଇ ଟାଇଟେଲରେ ଯଦି ଯାତ୍ରା ପାର୍ଟିରେ ନାଟକ କରାଯାଏ, ନାଟକ ପ୍ରଚାର ଗାଡ଼ିରୁ ହିଟ୍ କରିବ, ନାଟକ ପରିବେଷଣ ପର୍ଯ୍ୟନ୍ତ ଯିବ। ଯାତ୍ରା ବାଲା ଧୂପ ଦେଇକି ଆରମ୍ଭ କରିଦବ, "जी हाँ दोस्तों, जी हाँ दोस्तों, जी हाँ दोस्तों।"
କଣ?
ଯାତ୍ରା ପାର୍ଟିର ପ୍ରଚାର ଗାଡ଼ିରେ ଯିଏ ପ୍ରଚାର କରେ, ଷ୍ଟାର୍ଟିଂରୁ 10 ସେକେଣ୍ଡ ପର୍ଯ୍ୟନ୍ତ କିଛି ବୁଝିପାରିବନି।
ନା।
ସିଏ ଯେତେବେଳେ ଗେଣ୍ଡୁ ଫୁଲ ଦେଇ ଫୁଲ ଦେଇକି ଆରମ୍ଭ କରିଦବ, ଏ ବର୍ଷର ସୁପରହିଟ୍ ସାମାଜିକ ନାଟକ ଜୟ ମା ତାରିଣୀ, ଜୟ ଜଗନ୍ନାଥ, ଜୟ ମା ନାରାୟଣୀ, ଜୟ ମା, ଜୟ ମା, ଜୟ ମା, ଜୟ ମା, ଏମିତି 25 ଖଣ୍ଡ ଠାକୁରଙ୍କୁ ଡାକିବ। ତାପରେ ସିଏ ଯେତେବେଳେ ଡିଲେଟା ଦେଇକି ଟିକେ ନା କିସ କହୁଛି, ସେଇଠୁ ନାଟକ ହିଟ୍ କରିବ।
ଇଏ ଶଳା, ମୁଁ କହିବା କଥା ନା ଶଳା, ମୋ ଘରର ମାଲିକ ମୁଁ। ଶଳା ଖଟି ଖଟି ନୟତ ହେଲାଣି, ଶଳା ମୋର ଅଣ୍ଟା ପିଠି ଲାଗି ଯାଉଛି। ତୁ ପୁଣି ସେ ଯାତ୍ରା ପାତ୍ର ପ୍ରଚାର ଗାଡ଼ି କଥା କଣ ଶୁଣୁଛୁ?
ଏଇ ଯୋଉ ଛାୟା ନେଇଗଲା ବୁଲା କୁକୁର ଟାଇଟଲ, ତମ ପରି ଗୋଟେ କ୍ୟାରେକ୍ଟର ରହିବ।
ହଁ ହଁ ହେଁ?
ତମେ ଯାହା କହିଗଲ, ତମ ପରି ଗୋଟେ କ୍ୟାରେକ୍ଟର ରହିବ।
ଇରେ ଶଳା।
ଆଉ ସେ କ୍ୟାରେକ୍ଟରରେ ତମେ ହଉଛ ମେନ୍ ହିରୋ।
ଶଳା, ମୁଁ ହିରୋ?
Main hero.
ହଁ ହଁ
ସେ କ୍ୟାରେକ୍ଟରଟା ମୁଁ ଟିକେ ବୁଝେଇ ଦଉଛି।
ହଁ, କହ।
ତମର ଗୋଟେ ସ୍ତ୍ରୀ ଥିଲା।
ମୋର?
ହଁ, ତମର।
ଭାଇ ଗୋଟେ ଥିଲା।
ଦିଟା ଛୁଆ ଥିଲା।
ଗୋଟେ ପିଲା, ପୁଅ ଦିଟା।
କିଛି ଦିନ ପରେ ତମ ସ୍ତ୍ରୀଟା ଯକ୍ଷ୍ମା ରୋଗରେ ପଡି ମରିଗଲା। ହଁ, ତମ ସ୍ତ୍ରୀଟା ମରିଗଲା ପରେ ତମେ କାନ୍ଥକୁ ନାହିଁ, ବାଡ଼କୁ ନାହିଁ, ଫେନକୁ ନାହିଁ, ଶହେ ସମ୍ଭାଳି 5 ବର୍ଷ ଖଣ୍ଡେ ରହିଲ।
ରହିଲି, ଆଉ କଣ କରିବି?
ତମେ ଯେତେବେଳେ ରହିଲ, ଶହେ ସମ୍ଭାଳି 5 ବର୍ଷ ଖଣ୍ଡେ ରହିଲ। ଯେତେବେଳେ ରହିଲ, ହଁ, ପିଲା ତ ବାହାରେ ରହିଲେ, କଣ କରିବା, ରହିଲ। ତାପରେ ତମର ଗୋଟେ ମଣିଷର ଗୋଟେ ଗୁଞ୍ଜର ବାଳ ଥାଏ।
ଓହୋ, ହଁ।
ଗୁଞ୍ଜର ବାଳ।
ହଁ, ସେଟା ମୋ ଚରିତ୍ର, ମୋ ଚରିତ୍ର।
ଗୁଞ୍ଜର ବାଳଟା ତମର ସରିଲା।
ଓ, ସରିଲା, ସରିଲା।
ତମ ଚରିତ୍ର ଯେତେବେଳେ ଗୁଞ୍ଜର ବାଳ ସରିଲା, ମଣିଷର ସବୁ ଭୁଲ ଭାଲ କରେ।
ଏ ଶଳା।
ତମେ ସେତେବେଳୁ ଫେନକୁ ଅନେଇ ଚିନ୍ତା କଲ, ଶଳା ବାହା ହୋଇ ପଡୁଥିଲେ କେମିତି ହୁଅନ୍ତା।
ଓହୋ।
ପିଲା ତ ବାହାରେ ରହି ପାଠ ପଢିଲେ, ଶଳା ବାହା ହେଇଥିଲେ କେମିତି ହୁଅନ୍ତା। ଆଉ କହିବ କଣ, ତମେ ଡାଇରେକ୍ଟ ବାହା ହେଇ ପଡିଲ। ତମ ବାହାଘର କଥା ଶୁଣି ତମ ପିଲାମାନେ ଆଉ ତମ ପାଖକୁ ଆଇଲେନି। ତମେ ସେଠୁ ନିରଳା ରହିଲ, କଷି କନିଆଟେ ଦେଖି ବାହା ହେଇ ପଡିଲ। ତମେ ଯାହାକୁ ବାହା ହେଲ, ସିଏ ତମଠୁ 30 ବର୍ଷରେ ସାନ।
ଓ, କଷି କନ୍ୟା।
ତମେ ଯୋଉ ଭାବିଥିଲ ଏନ୍ଜୟ କରିବ, ଏନ୍ଜୟ କରିବ କଣ, ସିଏ ତମ ଉପରେ ଅତ୍ୟାଚାର ଆରମ୍ଭ କରିବ।
ଏ ଶଳା, ମାର ମାର।
ଏମିତିକି ଘରର ସବୁ କାମ କରିଲା, ଝାଡୁ ପୋଛାଠୁ ଆରମ୍ଭ କରିକିରି ଘର ପୋଛା ସବୁ କାମରେ ଟିକେ ଭୁଲ ହେଲେ ବି ମାଡ଼ ମାଇଲା। ସିଚୁଏସନ ଏଇଠି ହେଇଛି। ତମେ ଘର ଝାଡୁ କରୁଛ, କାମରେ ଟିକେ ଭୁଲ ହେଇଯାଇଛି, ମାଇଲା ତମ ଗାଣ୍ଟିକି ଧରି ଗୋଟେ ନାତ, ତମେ ହାମ୍ବୁଡ଼ିକି ପଡିଗଲ। ଏଟା ଟିକେ ଖସାବେ, ହାମ୍ବୁଡ଼ି ପଡିଗଲ, ତମର ଝାମୁ ଦାନ୍ତ ଦିଟା ଭାଙ୍ଗିଗଲା।
ତମର ଖାଲି ରକ୍ତ ଫରଫର ଫରଫର ହେଇ ବାହାରିଲା। ଏଇଠି ଟାଇଟଲ ଲାଗିଲା, ପରଦେଶୀ ମେଘ। ପରଦେଶୀ ମେଘ ପରି ଦେଲା ପର କରି, ସ୍ତ୍ରୀଙ୍କର ସ୍ୱାମୀ, ସ୍ତ୍ରୀଙ୍କର ସ୍ୱାମୀ ନାହିଁ ଦରକାର। ହଏ ସ୍ୱାମୀ ମାନେ, ହଏ ସ୍ୱାମୀ ମାନେ ହେଲେ ତ ଚାକର। ଛାୟା ନେଇଗଲା କୁଲା କୁକୁର। କୁଲା କୁକୁର। କିଛି ବୁଝିପାରୁଛ? ମୋର ଗୀତ ଶୁଣି ଯଦି ତମ ନାକରୁ ସିଙ୍ଗାଣି ବାହାରିଲାଣି, ଏଇଟା ଯୋଉ ଚେୟାରରେ ବଇକିରି ଦେଖୁଛନ୍ତି ଦର୍ଶକ, ସେମାନଙ୍କର ସବୁ କଣ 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 ବାହାରି ପଡୁଛି।
ଏ ଶଳା, ଏ ନାଟକ ପୁରା ଡବଲ ଶୋ ଚାଲିବ ରେ ବାପା, ତତେ ଗ୍ୟାରେଣ୍ଟି ଦେଇ କହୁଛି, ଶଳା ପୁରା ହିଟ୍ କରୁଛି।
କୁଆଡ଼େ ଗଲ? ଆମ ଏଠି ଠିଆ ହେଇ କଣ କରୁଛ? ନାଇଁ, ଏଠି ଠିଆ ହେଇ କଣ କରୁଛ? ତମକୁ ମୁଁ କେତେ ଥର କହିଛି, ମୁଁ ଗାଧେଇଲା ବେଳେ ବାଥରୁମ ଆଗେ ଠିଆ ହବ। ଏଇ, କଣ ପାଇଁ ଠିଆ ହେଇନଥିଲ? ନାଇଁ, କଣ ପାଇଁ ଠିଆ ହେଇନଥିଲ?
ମତେ ଡର ଲାଗିଲା।
ପୁରା ଚଗୁଲିଆ ଡର ଲାଗୁଥିଲା। ଅନାନି, ମୋ ମୁଣ୍ଡର ତାର ଜମା ଛିଡ଼ାନି କହିଦଉଛି। ତା ନହେଲେ ମୁଁ ଟେନସନ ହେଲେ କଣ କରିବି ତୁ ଭଲ ଭାବରେ ଜାଣିଛୁ। ହେଇ, ଆରେ ଆରି ପରା ଯୋଗଣିଖିଆ। ହେଇ, ମୁଁ ପରା କହିଥିଲି ଗାଧେଇଲା ବେଳେ ମୋ ଓଦା ଲୁଗାକୁ ଟିକେ କମ୍ଫର୍ଟ ଦେଇ ତା ବାନ୍ଧି ଶୁଖେଇ ଦବୁ। କାଇଁ ଶୁଖେଇନୁ? ବାରିପରା, ଚୁପଚାପ ଯା, ଶୁଖେଇବୁ। ଯାଉନୁ ବାରିପରା। ଆରେ ବାରିପରା, ଆଉ ଟିକେ ବାଜେ କାହା ସହିତ କଥା ହଉଥିଲ? ଆଚ୍ଛା, ସେ କିଏ? କାହା ସହିତ ତମେ କଥା ହଉଥିଲ?
ଭାଉଜ, ନମସ୍କାର।
ନମସ୍କାର।
ବୁଝିଲ ଭାଉଜ, ତମେ ମତେ ଦେଖିଲା ପରେ ମୋର ଯୋଉ ରିଆକ୍ସନ ଟା ଯେତିକି ଭଲ ଲାଗିଲାନି, ମଉସାର ନାଚଟା ମତେ ବହୁତ ଭଲ ଲାଗିଲା।
ଏ ଶଳା, ହିସାବଟା କୁଆଡେ ନେଇ ଯୋଡୁଛୁ? ଏ ଶଳା, ସିଏ ମୋ ମାଇପ ଶଳା, ତାକୁ ଡାକୁଛୁ ଭାଉଜ, ମୁଁ ଶଳା ତା ଘଇତା, ମତେ ଡାକୁଛୁ ମଉସା। ଶଳା, ହିସାବଟା କୁଆଡେ ଯୋଡୁଛୁ?
ନାଇଁ, କଥା କଣ କି, ସେ ଭାଉଜ ବୋଲି ଦେଖାଗଲେ ତାକୁ ଭାଉଜ ବୋଲି ଡାକିଲେ, ତମେ ମଉସା ବୋଲି ଦେଖାଗଲ, ତମକୁ ମଉସା ବୋଲି ଡାକିଲେ।
ବୋଉର ଘଇତା ଭଳିଆ ଯୋଉମାନେ ଦେଖାଯିବେ, ତାକୁ ବୋଉଟା ଡାକିବୁ, କିରେ ରାଣ୍ଡି ପୁଅ, ଶଳା ଶ୍ୱଶୁର ପୁଅ ସରୁ ଭଳିଆ ହିସାବଟା ପୁରା ଯୋଡ଼ି ପକଉଛୁ ଆଉ।
ଏଇ ତ ତମେ ରାଗିଲ ଆଉ। ଆଚ୍ଛା ଭାଉଜ।
କଣ କହୁନ?
ତମର କଣ କିଛି ମନେ ନାହିଁ?
କୋଉ କଥା ଯେ?
ଏ ଭଗବାନ, ତମର ସତରେ କିଛି ମନେ ନାହିଁ?
ଆରେ ବାବା, କହୁନ।
ଏ ଭଗବାନ, ମୁଁ କଣ କରିବି? ଭାଉଜ, ଆଜି ପରା ତମର ଡେଟ୍ ଅଛି।
ଡେଟ୍ ଅଛି, ତୁ ଜାଣିଲୁ କେମିତି ବେ?
ଖାଲି ତମ ସ୍ତ୍ରୀର ନୁହଁ, ଏରିଆର 5000 ସ୍ତ୍ରୀର ଡେଟ୍ ମୋର ମନେ ଅଛି, ଖାତାରେ ଲେଖିକି ରଖିଛି।
ଆଉ?
ଯାହାର ଯୋଉ ଦିନ ଡେଟ୍ ଥିବ, ମୁଁ ସେଇଦିନ ଯାଇ ପହଞ୍ଚିବି। ମତେ ଦେଖି ଭାଉଜ ମାନେ ଲାଜ କରିବେ। ଆଉ ଗୋଟେ ଗୋଟେ ଭାଉଜ ମାନେ ଅଛନ୍ତି, ମତେ ଦେଖି ଲୁଚିବେ। ଆଉ ଗୋଟେ ଗୋଟେ ଭାଉଜ ମାନେ ଅଛନ୍ତି, ମତେ ଦେଖିଲେ ଗଛକୁ ଚଢିଯିବେ। ହେଲେ ମୁଁ ଛାଡ଼ିବା ପିଲା ନୁହେଁ, ସେଇଠି ଜଗିକି ବସିବି। ଭାଉଜ ମାନେ ଧୀରେ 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 ଆସିବେ, ମତେ ଦେବେ, ମୁଁ ନେଇକି ଇଣ୍ଡିଆନ ଓଭରସିଜ ବ୍ୟାଙ୍କରେ ଡିପୋଜିଟ କରିବି।
ଶଳା, କିରେ ଶଳା, ସେଟା କଣ ବ୍ୟାଙ୍କରେ ଡିପୋଜିଟ କରିବା ଜିନିଷ ହେଇଛି?
ମୁଁ ତମକୁ ଏଇଥିପାଇଁ ମଉସା ବୋଲି ଡାକୁଛି ଆଉ।
Arriba! Uno!
ବୁଝିଲ, ତମ ସ୍ତ୍ରୀ ଯେମିତି ଆମଠୁ ଲୋନ ନେଇକି ତାର ବଡି, ପାମ୍ପଡ଼, ଆଚାର, ସୁନପାମ୍ପୁଡି, ନଡିଆ ତେଲ, ଫିନାଇଲ ଇତ୍ୟାଦି ବେପାର କରି ସ୍ୱାବଲମ୍ବୀ ହୋଇ ପଇସା ରୋଜଗାର କରୁଛି। ପଇସା ରୋଜଗାର କରିଲା ପରେ ତା ଘଇତା ଉପରେ ଚଢୁଛି। ସିଏ ସେମିତି ଆଉ ପାଞ୍ଚଟା ମାଇପକୁ ଡାକି ତାଙ୍କର ବଡ଼ି, ପାମ୍ପଡ଼, ଆଚାର, ନେଲପଲିସି, ସୁନକମୁଡ଼ି, ପାଉଡର ଇତ୍ୟାଦି ଇତ୍ୟାଦି ବେପାର କରୁଛି। ବେପାର କରି ସ୍ୱାବଲମ୍ବୀ ହଉଛି। ସ୍ୱାବଲମ୍ବୀ ହେଲା ପରେ ତାଙ୍କେ ବି ତାଙ୍କ ଘଇତା ଉପରେ ଚଢୁଛି, ଘଇତା ଉପରେ ଚଢୁଛି।
ଏବେ ବୁଝିଗଲ ତ ସେ କୋଉ ସାରେ?
ଯେତେବେଳେ ଚଢୁଛି, ଗୋଟେ ସ୍ତ୍ରୀ ଲୋକ ସ୍ୱାବଲମ୍ବୀ ହେଲା ପରେ ତାର ଘଇତାର କଣ ଆବଶ୍ୟକ ଅଛି?
ସେ ଶଳା କାହିଁକି ଘଇତାକୁ ପଚାରିବ?
ନା। ଏଇଟା ଆମେ କହୁନୁ, ଏଇଟା ସରକାର କହୁଛନ୍ତି। ସରକାର କହୁଛନ୍ତି ଯେ ଗୋଟେ ସ୍ତ୍ରୀ ଲୋକ ସ୍ୱାବଲମ୍ବୀ ହେଲା ପରେ, ରୋଜଗାର କଲା ପରେ ତାର ଘଇତାର କିଛି ଆବଶ୍ୟକ ନାହିଁ। ଯୋଉଟା ବଳି ଯୁଗ ଯୁଗ ଧରି ଚାଲି ଆସୁଛି, ଏଥର ଯୋଉ ସରକାର ସେଇଟାକୁ ବଦଳେଇ ଦେବାକୁ ଚାହୁଁଛନ୍ତି। ମୁଁ ହଉଛି ଗୋଷ୍ଠୀ, ମୁଁ ହଉଛି ଏ ଗୋଷ୍ଠୀର ମ୍ୟାନେଜର କୀର୍ତ୍ତନ ପ୍ରଧାନ।
ସାରେ, ସାରେ, ତମେ ତ ଖାଲି ଗୋଷ୍ଠୀ ସାରେ ନୁହଁ, ଶଳା ମାଇପ ମାନଙ୍କୁ ତାଙ୍କ ଘଇତା ଉପରେ ଚଢିବା ସାରେ ନା।
ଭାଉଜ।
କହୁନ।
ଏଇଟା ଟିକେ ଟେକବେ ମତେ ଦେଲ, ମୁଁ ଯିବି।
ତମକୁ ମୁଁ ଦେବି?
ହଁ, ପଇସାଟା ଦିଅ, ମୁଁ ଯିବି, ଲେଟ୍ ହେଲାନି।
ରୁହ ଟିକେ ରୁହ।
ଏ ଶଳା କୀର୍ତ୍ତନ ସାରେ, ଗ୍ରୁପ ସାରେ, ଶୁଣ ଶଳା, ମୋ ମାଇପର କଣ ଆଜି କିସ୍ତି?
ହୟ। ତାକୁ କଣ ଡାକୁଛ ମ? ତାକୁ କଣ ଡାକୁଛ? ଆଉ ଟିକେ ଆଗରୁ କୁକୁର ଭଳିଆ ନାଞ୍ଚ ଏମିତି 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 ହେଇ କୁକୁର ନାଞ୍ଚ ହଇଲା ବେଳକୁ ତମେ ଚାଲି ଯାଉଛ। ହେଇ, ତମକୁ ମୁଁ ଚୁପଚାପ କହିଲି, କିସ୍ତି କିସ୍ତି ଟଙ୍କା ଦେଇଦିଅ ଗୋଷ୍ଠୀ ସାର୍।
ଏ ଶଳା, ସେ ଭାଇ ପରା ମାଇଲ କୁକୁର ଛଅଟା ପିଲା ଜନ୍ମ କରିଛି, ତାକୁ ଦେଖିବା, ତାକୁ ଦେଖିବା।
କଣ ଖିଆ କେଡ଼େ ଭାଗ୍ୟ ବଞ୍ଚି ସେ କୁକୁର, ଛଅ ଛଅଟା ଛୁଆ ଜନ୍ମ କରିଛି। ଜଗରିକା ତ ଗୋଟାଏ ଛୁଆ ଜନ୍ମ କରିପାରୁନୁ।
ଏ ମଉସା ହିନ୍ଦୀ।
ଏ ତୋ ମା ଘୋଇତା। ଇରେ ଶଳା, ମଉସା ମଉସା ଡାକୁଛୁ ସେତେବେଳୁ, ଶଳା ମାଇପଟା ବାଟେ ବାଡି ଶଳା ଗାଲ ଫଟେଇ ସାରିଲାଣି। ହଇଓ।
କଣ ହେଲା?
ମୁଁ ତମକୁ କହିଥିଲି, ନାଇଁ, ମୁଁ ତମକୁ କହିଥିଲି ଶଳା ଗ୍ରୁପ ଲୋନ ଆଣି ଘରେ ପୁରେଇବା ପାଇଁ।
ତମେ ମତେ କହିନଥିଲ?
ଆଉ କଣ କହିଥିଲି?
ଆଉ କଣ ସବୁ ଟଙ୍କା ନେଇ ମୋ ବୋପା ଘରେ ପୁରେଇଲି? ଭାଇମାନେ, ମୋ କଥା ଟିକେ ଧ୍ୟାନ ଦେଇ ଶୁଣ। ଏ ଜଗଣିକିଆ ବୁଢା କହିଲା ଗୋଟେ କ୍ଷୀର ପିଇବ। କୋଉ କ୍ଷୀର ନା ଛୁଆ ନଗା କାଳି ଗାଈ କ୍ଷୀର। କାହିଁକି ନା କାଳି ଗାଈ କ୍ଷୀର ଭାରି ମିଠା। କାଳି ଗାଈ କ୍ଷୀର ପିଇବ। କହିଲା, ମୁଁ ପିଇଲେ କ୍ଷୀର ମୋର ହଇବ ବଳ, ତତେ ଫଳେଇବି ଫଳ। ମଲା ବାରିପଡ଼ାର ଫଳ ନାହିଁ କି ଝୋଳଟା ବି ନାହିଁ।
ଆଚ୍ଛା ମଉସା।
ହଁ, ମା ଘଇତା। ଇରେ ତୋ
ତମେ କ୍ଷୀର କିଣୁଛ? ନାଇଁ, ତମେ କ୍ଷୀର କିଣୁଛ?
ଆମେ କିଣୁଛୁ, ନିଜେ ନିଜେ କିଣୁଛୁ, ପିଉଛୁ।
ମୁଁ ତ ଦେଖୁଛି କେଡ଼େ ସୁନ୍ଦରିଆ ଗାଈଟେ ବନ୍ଧା ହେଇଛି।
ଇରେ ଶଳା।
ଆଉ ତମେ କ୍ଷୀର କିଣୁଛ?
ତୁ ଶଳା କାଳେ ଏକା ଦେଖୁଛୁ?
ଆଉ?
ଏ ଶଳା, ବେଗୁନିଆପଡା ଗାଁର ସମସ୍ତଙ୍କୁ ପଚାର ଶଳା, ମୋ ଦାଣ୍ଡରେ କେଡ଼େ ସୁନ୍ଦରିଆ ଗାଈ ବନ୍ଧା ହେଇଛି।
ଆରେ ମୁଁ ତ ଦେଖୁଛି ଏଡ଼େ ସୁନ୍ଦରିଆ ଗାଈଟେ ବନ୍ଧା ହେଇଛି। ଆଚ୍ଛା ମଉସା, ତମେ କ୍ଷୀର କାଇଁ ତମକୁ ଟିକେ ଲାଜ ଲାଗୁନି? ମୁଁ ତ ଦେଖୁଛି କେଡ଼େ ସୁନ୍ଦରିଆ ଗାଈଟା।
ଏ ଶଳା କରି କଣ? ଏ ଶଳା ଗାଈ ପାଖକୁ ଯେତେବେଳେ ଦୁଇଁବାକୁ ଯାଉଛି, ହାତ ମରେଇ ଦଉନି। ଠେକି ଧରି କରି ଦୁଇଁବାକୁ ଗଲେ ଶଳା ହାତ ତ ମରେଇ ଦଉନି, ଓଲଟି ନାତ ମାରୁଛି।
ସାର୍, ନାତ ମାରିବନି? ନାଇଁ, ନାତ ମାରିବନି। ଏଠି ସାର୍, ମୁଁ କଣ କହୁଥିଲି କି, ଗାଈ ପାଖକୁ ସିନା ସବୁଦିନ ଗଲେ ଭଲ, ସବୁଦିନ ଗଲେ ଗାଈଟା ଅଭ୍ୟାସରେ ପରିଣତ ହେଇଯିବ। ହେଲେ ଗାଈ ପାଖକୁ ମାସକୁ ଥରେ ଦିଥର ଗଲେ ଗାଈ ନାତ ନ ମାରିଲେ ଆଗ ଚାଟିବ।
ଏଡ଼େ ସୁଧୁରିଆ ଗାଈଟାରେ। ଆଚ୍ଛା ମଉସା, ତମେ ଗାଈ ପାଖକୁ ମାସକୁ ଥରେ ଯାଉଛ, ତମକୁ ମୁହଁକୁ ଟିକେ ଲାଜ ନାହିଁ? ହଁ, ଆସି ବୁଢାଟେ ହେଲ, ତମର ଟିକେ ଜ୍ଞାନ ଗାରିମା ନାହିଁ। ଶୁଣ, ଗାଈ ପାଖକୁ ଡେଲି ଯିବ। ଡେଲି ଯିବା ଯାଏ ଖାଲି ହାତରେ ଯିବନି, ହାତରେ କୁଟା କି ଘାସ ଧରିକି ଯିବ। ହଁ, ଘାସଟା ନେଇକିରି ଥୋଇଦବନି, ଥୋଇଦେଲେ ସମ୍ପର୍କ ଛିଡିଯିବ। ତମର ଗାଈର ସମ୍ପର୍କ ନିବିଡ଼ ହେବାକୁ ହେଲେ ତମେ ଘାସରୁ କେରେ କେରେ ତା ପାଟି କାଢି ଦଉଥିବ, ସିଏ ଖାଉଥିବ। ତମେ ଦଉଥିବ, ସିଏ ଖାଉଥିବ। ତମେ ଦଉଥିବ, ସିଏ ଖାଉଥିବ। ତାପରେ ତମର ଜାବ ନାଳ ପାଟିରେ ବାହାରିକି ତମ ହାତରେ ନାଳରେ ମାଳରେ ଫାଳରେ ସବୁ ହାତରେ ଗୋଳେଇ ନାଳି ହଉଥିବ। ସେ ନାଳ ମିଶା ହାତଟାକୁ ତା ମୁଣ୍ଡରେ ଆଉଁସି ଦବ। ଶଳା, ତା ମୁଣ୍ଡରୁ କଣ କ୍ଷୀର ବାହାରିବ? ମୁଁ କହୁଛି ଶୁଣେ। ତାପରେ ତମେ ଧୀରେ କିନା ହାତଟା ତା ପିଠି ଆଡେ ନବ। ପିଠି ଆଡେ ନେଲା ପରେ, ଏ ନାଇଁ ବେ, ସେଠି ନାଇଁ ବେ। ତାପରେ ହାତଟା ପିଠି ଆଡେ ନେଲେ ଗାଈ ଟିକେ ସାରି ହେଇଯିବ।
ସାରି ହେଲା ପରେ ଚର କିନା ମୁତି ଦବ।
ସେଇଟା ତୁଇ ପକେଇ।
ଘଇତା କରିବ ବାଡ଼ି ପଡା। ପରା ଗୋଟାଏ କଥା ଲଗେଇଛି, ଦୁଇ ବି ଦୁଇ ବି ଦୁଇ ବାଡ଼ି ପଡା। ତୁ କେଡ଼େ ଦୁଇଲା ଭଳିଆ ମୁଁ ଜାଣିଛି। ଖାଲି ଗୋଟାଏ କଥା ରହିଲା, ଦୁଇ ବି ଦୁଇ। ହେଠି ସାର୍, ସେଗୁଡ଼ା କଥା ଛାଡ଼, କୁହନ୍ତୁ ନା ତାପରେ କଣ ହବ?
ତାପରେ କଣ ହବ ନାହିଁ, ତାପରେ କଣ କରାଯିବ।
ୟେସ୍।
ସେଇଟା କଥା।
ୟେସ୍, ତାପରେ କଣ କରାଯିବ?
ଭାଉଜ, ଖାଲି ପ୍ରୋସେସିଂଟା ଜାଣିବ କେତେ। ହଁ, କହୁଛି କହୁଛି।
କୁହନ୍ତୁ।
କହୁଛି। ତାପରେ ଧୀରେ କିନା ତା ପିଠିଆରେ ହାତଟା ନେଲା ପରେ ହେଁ, ଖାଲି ଦୁବୁ କଣ ଦୂର ପୁଅ।
ଦୁଇ। କାଇ?
ନା, ଧୀରେ କିନା ତା ପିଠିଆରେ ହାତଟା ନେଲା ପରେ ଧୀରେ କିନା ତା ପେଟ ଆଡେ ନେବ।
ସହିତ ଦୁଇ ଆଉ।
ନାଇଁ, ସେଠି ବି ନାହିଁ।
ଆଉ?
ଧୀରେ କିନା ତା ପେଟ ଆଡେ ନେଲା ଆଡୁ ତାପରେ ତୁ ଧୀରେ କିନା ତା ପେଟକୁ ନବୁ। ତାପରେ ତୁ ତୋର ପାତ୍ରରେ ଡଉବୁ କି ତୋ ଧାଳରେ ଡଉବୁ କି ତୋ ବାଳରେ ଡଉବୁ, ସେଇଟା ଥୋଇବୁ। ଯୋଉଠୁ କ୍ଷୀର ବାହାରୁଛି, ତୁ ଯୋଉ ପାତ୍ରଟା ଥୋଇଥିବୁ, ଯୋଉଠି କ୍ଷୀର ବାହାରୁଛି, ସେଇଠି ଗୋଟେ ମେଜରମେଣ୍ଟ କରିବୁ। ତୁ ଯଦି ନ କରିପାରିବୁ, ଏ ଯୋଉ ତମ ଗାଁରେ ରାଜମିସ୍ତ୍ରୀ କିଏ କିଏ ଅଛି?
ନାଡ଼ ଫାଡ଼।
ହଁ, ତାଙ୍କଠୁ ମାଗି ଆଣିବ। ତମ ଏ ଯୋଉ ଓଳମ ସେଇଟା ମାଗି ଆଣିକି ଯୋଉଠୁ କ୍ଷୀର ବାହାରୁଛି ଆଉ ଯୋଉ ପାତ୍ରଠୁ ସେଇଠି ଗୋଟେ ମେଜରମେଣ୍ଟ କରିବ। ସେଠି ବି ନୁହଁ।
ଆଉ କୋଉଠି?
ଆଉ ମୁଁ କହୁଛି ଶୁଣ। ତାପରେ ଯେତେବେଳେ ଇଏ ହବ, ଏଇଟା ହେଲା ମେନ୍ ବହି। ହାତରେ ଟିକେ ଜସ୍ମିନ ତେଲ ଲଗେଇବ।
ବଢିଆ ହବ, ବଢିଆ ହବ।
ହାତରେ ଟିକେ ଜସ୍ମିନ ତେଲ ଲଗେଇକିରି ତାପରେ ତମର ଦୁଇବ। ଏତିକି ଯଦି ନ କରିପାରିବ, ଗାଈ ନାତ ମାରିବ, ଯାହା କରିବ, ମୁଁ ଆଉ କିଛି କହିପାରିବିନି।
ହେଲେ ସାର୍, ମୁଁ କଣ କହୁଥିଲି କି ତମର କଣ ଗାଈ ଅଛି?
ଭାଉଜ, କାହିଁ ସେ କଥା କହିଲ ଭାଉଜ?
କଣ ସାର୍?
ଗାଈଟେ ନାହିଁ ବୋଲି ଭାରି ହଇରାଣ ହଉଛି।
ଗାଈ ନାହିଁ?
ନା, ଏ ଯୋଉ କହୁନାହାନ୍ତି, ସବୁବେଳେ ଓମ୍ଫେଡ କ୍ଷୀର ଉପରେ ଭରସା କରୁଛି। କଥାରେ ଅଛି, ଓମ୍ଫେଡ କ୍ଷୀର ଯଦି ଫ୍ରିଜରେ ରଖିଯିବ, ଯଦି ନ ରଖିବ, ଟିକେ ଯଦି ନରମ ହେଲେ ଛେନା ଛିଡ଼ିଯିବ। ଆଉ ଯଦି ଫ୍ରିଜ ଭିତରେ ପୁରେଇ ଦବ, ବରଫ ପାଲଟିଯିବ। ସତରେ ଭାଉଜ, ଗାଈଟେ ନାହିଁ ବୋଲି ଭାରି ହଇରାଣ ହଉଛି।
କାନ୍ଦନି, କାନ୍ଦନି, ତମେ କାନ୍ଦିଲେ ମୋର ବି ଛାତି
ଜରି କ୍ଷୀରରେ କାମଟା ଚଲଉଥିବ ଆଉ।
ହଁ।
ଆଉ ବାପା, ଏଇ ଯୋଉ ଗାଈ ଉପରେ ଏତେ ଯୋଉ ଗବେଷଣା କଲେ ସବୁ।
ଏ ଯୋଉ ଗବେଷଣା?
ହଁ, କୋଉଠି?
ମୋର ତ ଗାଈ ନାହିଁ, ମୁଁ ଗବେଷଣା କୋଉଠି କରିବି? ଏରା ସବୁ ଆମ ଗାଁ ଗାଈରୁ ମୁଁ ଗବେଷଣା କରୁଛି।
ଇରେ ଶଳା, ନିଜର ତ ଗାଈ ଖଣ୍ଡେ ନାହିଁ।
ନାଇଁ, ଗାଈ ତ ନାହିଁ।
ଗାଈ ଉପରେ କଣ ଏତେ ଗବେଷଣା କୋଉଠି ଶିଖିଲୁ?
ଏ କୀର୍ତ୍ତନର ବଇଁଶୀ ବାଜିଲା ମାନେ ଗାଈ ଆପେ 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 କ୍ଷୀର ଦେଇଦବ।
ଏଇଠି ସାର୍, ବଇଁଶୀ ସ୍ୱର ଗାଈ ମାନେ ପୁରା ଭାରି ଭଲ ପାଆନ୍ତି।
ହଁ।
ଏଇ କୃଷ୍ଣ ଯେତେବେଳେ ବଇଁଶୀ ବଜେଇ ଦଉଥିଲେ, ଗାଈ ମାନେ ପୁରା ତାଙ୍କ ଦେହରେ ଆସି ଘଷି ହଉଥିଲେ।
ଶଳା, ଏ କୀର୍ତ୍ତନ ସାରେ ବଇଁଶୀ ନୁହଁ କି ତୁ ଶଳା ଗାଈ ନୁହଁ।
ଚୁପ୍ କର। ସତରଖିଆ ପତର କରିବା ବୁଢା, ବେଶୀ କଥା କରୁଛି। ତମକୁ କେତେ ଥର କହିଛି, ମୋ କଥା କହିଲା ବେଳେ ମୋ କଥା ମଝିରେ କଥା କହିବି। ଏଇ, ତମେ ଭଲ ଜାଣିଛ, ତମ ଉପରେ ମୁଁ ଚଳିବି, କିନ୍ତୁ ମୋ ଉପରେ ତମେ ଚଳିପାରିବ।
ଗୋପାଳ ଉପରେ ଆଜ୍ଞା ନାଇଁ, କାଇଁ କଥାବାର୍ତ୍ତା କରୁଛ?
ଶଳା, ଏ ସରକାର କରୁଛି, ଏ ସରକାର କରୁଛି, ଏ ଶଳା ମାଇକିନା ମାନେ ସ୍ୱାବଲମ୍ବୀ ହେବେ, ଭେନିଡି ପକେଇବେ, ଶଳା ଘଇତା ଉପରେ ଚଢି।
ବେଶୀ କଥା ମୋ ଧନ, ମୋ ଗେଲୁ। ଦେଖ, ମୁଁ କଣ କହୁଥିଲି କି ତମେ କୀର୍ତ୍ତନ ସାରଙ୍କୁ କୁହ ନା, ସିଏ ଆମ ଘରକୁ ସବୁଦିନ ଆସିବେ।
କାହିଁକି?
ବଇଁଶୀ ବଜେଇବାକୁ।
ବଇଁଶୀ ବଜେଇଲେ କଣ ହବ?
କ୍ଷୀର ଦବ।
କିଏ କ୍ଷୀର ଦବ?
ଆରେ ବାପା, ମୁଁ ଦେବି।
ଏ ମଉସା, ତମେ ଏଇଠି କଥା କହିଲେ ଭାଉଜ ରାଗିବେନି?
ଶଳା ଭାଉଜ ଭାଉଜ କ୍ଷୀର ଦବ।
ଆରେ ଅଡ଼ି ପଡା, ସିଏ ବଇଁଶୀ ବଜେଇଲେ ଗାଈ କ୍ଷୀର ଦବ।
ହଁ, ମୁଁ ବଇଁଶୀ ବଜାଇଲେ ତମ ଗାଈ କ୍ଷୀର ଦବ।
ଆଉ ସେଇ କ୍ଷୀରକୁ ବିକ୍ରି କରି କିସ୍ତି ଟଙ୍କା ସୁଝିବି ମୁଁ। ବାରିପଡା ତ କେତେ ଫଟେଇ ହଉଥିବା। ଭାବିଥିଲି ଆଜି ଜିରୋ ନାଇଟ୍ରେ ଏ ଜଗଡ଼ି ମୁଁ ଝଗଡ଼ା କରିବିନି। ଦେଖ, ତମ ସହ ଝଗଡ଼ା କରିବା ମୋ ପାଖରେ ସମୟ ନାହିଁ। ସାର୍ ଆସୁଛନ୍ତି, ମୁଁ ଗଲେ ମିଟିଂ କରିବି ଚାରି ପାଞ୍ଚଟା ମାଇକିନା ନେଇ। ହେଲେ ସାର୍ଙ୍କ ସହିତ ମୋର ଆଜି ଖାତା କାମ ବି ଅଛି। ଆଚ୍ଛା ଶୁଣ ମଉସା।
ଏ ଶଳା, ଶେଷରେ ଏଇଟାକୁ ମଧ୍ୟ ମଉସା ଡାକ ଶିଖେଇ
ନା, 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 ମଉସା, ମଉସା, ସରି, ଘଇତା, ଘଇତା, ଘଇତା।
ଶଳା, ଏତେ ଦିନ ପରେ ଘଇତା ଡାକ।
ତୋର କଣ କୁଣ୍ଡେଇ ହଉଛି? କାହିଁକି କୁକୁରଙ୍କ ଭଳିଆ ଧକେଇଲୁ?
ଇଲୋ, ଏତେ ଦିନ ଉତାର ତ ବହି ଘଇତା ବୋଲି ଡାକିଲୁ। ଶଳା, ସେ ଡୋଲି ଭଳିଆ ମୋ ଛାତିଟା ପୁରା ମୋଟ।
ଚୁପଚାପ ଘର ଭିତରକୁ ଯା, ଚୁପଚାପ ଘର ଭିତରକୁ ଯା, ବେଶୀ କଥା କହିବ। ହେଇ ଶୁଣ, ମୋ ଭ୍ୟାନିଟି ଆଣିବ, ମୋ ଜୋତା ଆଣିବ, ମୋ ଶାଢୀ ସହିତ ମ୍ୟାଚିଂ କରିକି ଜୋତା ଆଣିବ। ଯାଅ ଯାଅ ପରା କହିଲି।
ଯଥା ଆଜ୍ଞା ଶିର ଧାର୍ଯ୍ୟ ମଉସା ଝିଅ ମାଇ।
ମୋର କିଛି ଭୁଲ ନାହିଁ।
ଏଠି ଦସ୍ତଖତ ଚାଲିଥିଲା।
ଦସ୍ତଖତ?
ହଁ।
କୋଉଠି ମାରୁଥିଲା ତୁ?
ଆଖିରେ, ଆଖିରେ।
ଆଖିରେ? ପେନ ଖାପ ଖୋଲିକିନା ବୁଝିକିରି।
ବେକାର ଲୋକ, ଏତେ କଥା କଣ ପଚାରୁଛ? ଏଠି ଖାତା ଭୁଲ ଥିଲା ତ, ସେଥିପାଇଁ ସେ ଟିକେ କୋଉଠି ଦସ୍ତଖତ ହେଇନି, କୋଉଠି ହବ, ସେଗୁଡ଼ା ଟିକେ ଭଲ କିନା ଆଖିରେ ଆଖିରେ
ଇରେ ଶଳା, ଆଖିରେ ଆଖିରେ ଏମିତି ଟେପ ଖାପ ନ ଖୋଲି ଶଳା ଦସ୍ତଖତ ମାରୁଛୁ।
ମୋର ଚପଲ ତମେ ଆଣିଲ, ମାନେ ଗାଁ ମାଇପେ ମତେ ପିନ୍ଧାଇବେ? ହେଇଠି ଚପଲ ମତେ ପିନ୍ଧାଅ।
ମୁଁ ପିନ୍ଧେଇବି?
ଏ ଡେରି କରୁଛ କଣ ପାଇଁ କି? ଚପଲ ପିନ୍ଧା। ବାରି ପଡା ପିନ୍ଧା ବା।
ପରଦେଶୀ ମେଘ।
ଏ ବାରି ପଡା ପଡିଲା, ଏ ବାରି ପଡା ପଡିଲା, ପଡିଲା, ତମେ ପିନ୍ଧେଇଲନି।
ଏଇ ଜୀବନଟା, ଏଇ ଜୀବନଟା ଗୋଟେ ବୁଝା ମଡ଼ା, କିଏ ତ ବୁଝିଛି କାହାକୁ, କିଏ ତ ବୁଝିଛି କାହାକୁ ଅଜଣା। ଯିବା ଲୋକ ବାଟ ତ ପଡ଼ିଛି, ନ ବୁଝିବା ଲୋକ ହୁଏ ବାଟ ବଣା। ଏଇ ଜୀବନଟା ମଡ଼ା, କିଏ ତ ବୁଝିଛି କାହାକୁ ଅଜଣା। ବାଟ ତ ପଡ଼ିଛି, ନ ବୁଝିବା ଲୋକ ହୁଏ ବାଟ ବଣା। ନ ବୁଝିବା ଲୋକ ମଉସା ହୁଏ ବାଟ ବଣା।
ତତେ ମାରୁ ମାରୁ ମାରିଦେବି।
ରାଜା, କଣ ହେଇଛି? ଆରେ ତମେ ମାରୁଛ କାହିଁକି?
ଶୁଣିବ, ଶୁଣିବୁ ତୋ ଝିଅ କଣ କରୁଛି? ତୋ ଝିଅ ମନ୍ଦିର ବେଳାରେ ଅଜଣା ଅଚିହ୍ନା ଯୁବକ କାନ୍ଧରେ ମଦ ରଖି ରନ୍ତା ଘର ଗପ ଶୁଣୁଛି, ରନ୍ତା ଘର ଗପ।
ଏ ଶୁଣ, ସେ କାହା ପାଇଁ ଅଜଣା ଅଚିହ୍ନା ହେଇପାରେ, କିନ୍ତୁ ମୋ ପାଇଁ ସେ ହଉଛି ଚିହ୍ନା। ସେ ହଉଛନ୍ତି ଅକ୍ଷାଂଶ ମହାପାତ୍ର, ସେ ମୋ ବନ୍ଧୁ।
କଣ କହିଲ? ବନ୍ଧୁ? ବନ୍ଧୁର କାନ୍ଧ ଉପରେ ମୁଣ୍ଡ ରଖି କିଏ ଗପ କରେନି। ସତ କହ, ସତ କହ, କିଏ ସେ?
ହଁ, ମୁଁ ତାକୁ ପ୍ରେମ କରୁଛି, ଭଲ ପାଉଛି, ଆଉ ଆମେ ପରସ୍ପରକୁ କଥା ମଧ୍ୟ ଦେଇ ସାରିଛୁ।
ଏ ଚୁପ୍! ଏକଦମ ଚୁପ୍! ଆଉ ଯଦି ପଦା କଥା କହିବୁ ତ ପାଟିରୁ ଜିଭଟାକୁ କାଢି ବୁଲା କୁକୁରକୁ ଦେଇଦେବି।
କାହିଁକି? କାହିଁକି ତୁ ମତେ ବୁଲା କୁକୁରକୁ ଦେଇଦବ? ହଁ? କି ଭୁଲ କରିଛି ମୁଁ? କି ପାପ କରିଛି ମୁଁ?
ଆଉ ସବୁଠୁ ବଡ ପାପ କରିଛୁ ତୁ। ଏମିତି ପାପ କରିଛୁ ଯେ ଯାହାର କିଛି କ୍ଷମା ନାହିଁ।
କଣ ଭୁଲ କରିଛି? ହଁ? କଣ ପାପ କରିଛି?
ପ୍ରେମ, ପ୍ରେମ କରିଛୁ, ପ୍ରେମ। ଏ ରାଖୀ, ଏ ପ୍ରେମ, ଭଲ ପାଇବା ଏସବୁ ନାଟକ ଉପନ୍ୟାସ ଯେତେ ଭଲ ଲାଗେ, କିନ୍ତୁ ବାସ୍ତବ ଜୀବନରେ ଠିକ ସେଇଆ ନୁହେଁ ଲୋ।
ତୋ ଭଳି ଗୋଟେ ନୁଳିଆ ଛୋଟ ଘର ଝିଅକୁ ଭଲ ପାଉନି ଯେ ଯିଏ କି ମତେ ଧୋକା ଦବ, ଯିଏ କି ମତେ ସବୁଦିନ ପାଇଁ ଛାଡ଼ି ଚାଲିଯିବ। ଏ ଶୁଣ, ଠିକ ଦିନ ରାତି ବସି ବରିଶର ମିଆଦ ନାଟିରି ବଜେଇବି।
ବାକି ସେ ତ ବଡ ଭାଇ।
ବଡ ଭାଇ? ହଁ? ନାଇଁ, କଣ କହିଲୁ? ବଡ ଭାଇ?
କହିପାରିବିନି। ହଁ।
ମୁଁ କହୁଛି ଶୁଣ। ରାଜା ମନା କଲେ ମାନେ ତୋ ବାହାଘର ସେଠି ହେଇପାରିବନି। ହଁ, ତୁମେ କୋଉଠି ଭଲ ପାଇବାର ମାନେ କଣ? ତୁମେ କଣ ବୁଝିବ ସମ୍ପର୍କର ଅର୍ଥ କଣ? କାହିଁକି ନା ତୁ ଯଦି ଜାଣିନଥାନ୍ତୁ, ତାହେଲେ 25 ବର୍ଷ ହେଲାଣି ସ୍ୱାମୀ ଠାରୁ ଅଲଗା ହେଇ ରହିବା। ଏ ଶୁଣ, ଯେ ସ୍ୱାମୀ ରହିପାରିଲାନି, ମୁଁ କେବେ ହେଲେ ମୋ ଭଲ ପାଇବାକୁ ଭୁଲି ପାରିବିନି।
ଭୁଲି ପାରିବିନି ତୁ?
ନା।
କଣ ଭୁଲିବୁ?
ଭାଇ।
ଦରକାର ପଡ଼ିଲେ ତୋ ହାତ ଗୋଡ଼ ଭାଙ୍ଗି ଘର କୋଣରେ ପକେଇଦେବି।
ଭାଇ, ମତେ
ଆଉ ଯଦି ଆବଶ୍ୟକ ପଡ଼େ ତୋ ତଣ୍ଟି ଚିପି ଶେଷ କରିଦେବି, ଶେଷ କରିଦେବି ମୁଁ।
ଏ ଶୁଣ! ମୁଁ ତମ ପାଇଁ ତମକୁ ଚେଷ୍ଟା କରୁନା। ମୁଁ ଠିକ ବୁଝିସାରିଛି, ଠିକ ବୁଝିସାରିଛି। କାହିଁକି ନା ତମେ ଦି ଜଣ ମୋ ସୁଖ ଦେଖିବା ପାଇଁ ଚାହୁଁନ। ଯେ ଜଣେ ସ୍ୱାମୀ ରହିପାରେ, ଆଉ ଜଣେ ପ୍ରେମିକ ରହିପାରିଲାନି, ତମେ ଚାହୁଁଛ ତମକୁ ଇଚ୍ଛାରେ ମତେ ସାମିଲ କରିବା ପାଇଁ। ଆରେ ଶୁଣ, ସେ ସୁଯୋଗ ମୁଁ ତମମାନଙ୍କୁ କେବେ ହେଲେ ଦେବିନି। ଏବେ ଏଇ ମୁହୂର୍ତ୍ତରେ ମୁଁ ଅକ୍ଷାଂଶକୁ ଫୋନ କରିବି, ସେ ମତେ ଫାଶୀ ନେଇଯିବ। ହ୍ୟାଲୋ ଅକ୍ଷାଂଶ, ତମେ କୋଉଠି ଅଛ?
ଏଇ ତ ବିଲକୁଲ ତମ ଆଖି ସାମ୍ନାରେ।
ଅକ୍ଷାଂଶ, ମାନେ ମୁଁ କଣ କହୁଥିଲି କି, ଚାଲ ଏଇ ମୁହୂର୍ତ୍ତରେ ଆମ ଘର ଛାଡ଼ି ଚାଲିଯିବା। ଏଠାରେ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଚାଲିଲ ଚାଲ।
ରାଖୀ, ତୁ ମତେ ଭାଇ ବାଧ୍ୟ କରିଲା। ଆରେ ସେଦିନ କଂସ ସିନା ଭଉଣୀର ସନ୍ତାନମାନଙ୍କୁ ହତ୍ୟା କରିଥିଲେ, ରାଖୀ ଆଜି ତା ଭଉଣୀକୁ ହତ୍ୟା କରିବାକୁ ଆଦୌ ପଛେଇବନି। ରାଖୀ, ଏ ରାଖୀ, ତୁ ତାକୁ ଭଲ ମଣିଷ ଭାବୁଛୁ, ସେ ଭଲ ମଣିଷ ନୁହେଁ ଲୋ, ସେ ଜଣେ ମଦ୍ୟପ।
ହଁ, ମାନୁଛି। ମୁଁ ତ ଏକଥା ସ୍ୱୀକାର କରୁଛି ଯେ ମୁଁ ଟିକେ ସାଙ୍ଗସାଥି ମାନଙ୍କ ମିଶି ଟିକେ ହେଇଯାଏ ବୋଲି। ହେଲେ ତା ମାନେ ନୁହଁ ଯେ ମୁଁ ମଦ୍ୟପ। ହଁ।
କୁଆଡ଼େ ଯିବେ ସେଠୁ? ହଁ, ନାଇଁ, ମୁଁ ପଚାରୁଛି କୁଆଡ଼େ ଯିବେ ସେଇଠୁ? ଯାହା ପକେଟରେ ଟଙ୍କା ଥାଏ ସେ ମଦ ପିଏ। ଆଜିକାଲି ଟୋକାମାନଙ୍କୁ ତ ଏଇଟା ଗୋଟେ ଫ୍ୟାସନ ହେଇଗଲାନି।
ଏ ରାଖୀ, ଇଏ ତୋତେ ଔଷଧ କରିଦେଇଛି ନା କଣ? ଔଷଧ କରିଦେଇଛି ଇଏ ତୋତେ।
ରାଖୀ, ଏ ନିଶ୍ଚୟ ତମ ମା?
ହଁ, ଇଏ ହଉଛନ୍ତି ମୋ ମା।
ପ୍ରଣାମ ମା। ଆପଣ ଦେଖିବେ ମା, ଆପଣଙ୍କ ଝିଅ ଆପଣଙ୍କ ଘରେ ଯେତିକି ସୁନ୍ଦର ଦେଖାଯାଉଛି, ମୋ ଘରକୁ ଗଲା ପରେ ସେ ଆହୁରି ସୁନ୍ଦର ଦେଖାଯିବ। ଗୋଟେ ସପ୍ତାହ ଭିତରେ ମୁଁ ତାର ରଙ୍ଗ ବଦଳେଇ ଦେବି। ଆପଣ ଦେଖିବେ ଭାଇ, ଆପଣଙ୍କ ଭାଷାରେ ମଦ୍ୟପ ସ୍ୱାମୀଟା ଆପଣଙ୍କ ଭଉଣୀକୁ କେତେ ଖୁସିରେ ରଖୁଛି।
ଜାଣିଛି, ଜାଣିଛି ସେ କେତେ ଖୁସି ରଖିବ। ଏ ରାଖୀ, ଏଇ ଆଲୋ ଏଇ ଅକ୍ଷୟ, ଆଉ ଗୋଟେ କଥା ଶୁଣିଲି ନା, ତୋ ପ୍ରେମ ନିଶାଟା ଛାଡ଼ିଯିବ ଲୋ। ଆଲୋ ତୋର ଏଇ ପ୍ରେମିକ ଅକ୍ଷୟ ଆଲୋ ଖାଲି ମଦ ପିଏନି, ସେ ଡ୍ରଗ୍ସ ବି ଖାଏ।
ମୋ ଭଲ ପାଇବା ବିଷୟରେ ଆଉ ପଦଟେ କିଛି କହ ନା। ଆରେ ଶୁଣ, ଆଉ ପଦଟେ ଯଦି କିଛି କହିବା ପାଇଁ ଚେଷ୍ଟା କରିବ, ତାହେଲେ ଏବେ ତମ ଦି ଜଣଙ୍କ ସାମ୍ନାରେ ମୁଁ ଆତ୍ମହତ୍ୟା କରିଦେବି। ଆସ ଅକ୍ଷାଂଶ।
ଆରେ ତୁ ମା ହେଇନୁ, କୁଆଁରୀ ଝିଅଟା। ଏମିତି ଗୋଟେ ପୁରୁଷର ହାତ ଧରି ଚାଲିଗଲେ ଲୋକମାନେ କଣ କହିବେ? ସତ କଥା ଜଣା ପଡ଼ିଲେ ଆମେ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ?
ମା, ସ୍ୱାମୀ ନଥାଇ ବି ହାତରେ ଶଙ୍ଖ ଆଉ ମଥାରେ ସିନ୍ଦୁର ପିନ୍ଧି ସେଇ ମୋର ଝିଅ ହେଇ ମୁଁ ଯେତେବେଳେ ସବୁ କଥା ସହି ଯାଉଛି, ଠିକ ସେମିତି ମୋ ବିଷୟରେ ଯଦି କେହି ଆଲୋଚନା କରେ, ତୁ ବି ସହିଯିବ। ଚାଲ କେଶବ, ଆମେ ଯିବା।
ଆଜି ମା କଥା, ମୋ କଥା ନ ମାନି ଯଦି ଘର ଛାଡ଼ି ଚାଲିଯିବାକୁ ଚାହୁଁଛୁ, ତାହେଲେ ଯା। ହେଲେ ଗଲାବେଳେ ତତେ ଏତିକି କହିବି, ଭାଇ ହିସାବରେ ତତେ ଆଶୀର୍ବାଦ କରିବି। ଏ ରାଖୀ, ତୁ ଯୋଉଠି ଥା, ଯେମିତି ଥା, ଭଲରେ ଥା, ଖୁସିରେ ଥା। ଆଉ ଯଦି ଭବିଷ୍ୟତରେ କେବେ କୋଉଠି ଦେଖା ହେବ, ତତେ ମୁଁ ପଚାରିବି, ଏ ରାଖୀ, ଆରେ ତୁ କେମିତି ଅଛୁ ଲୋ? ଆଉ ତୁ କହିବୁ,
ଭଲରେ ଅଛି, ସୁଖରେ ଅଛି, ରାଣୀ ପରିକା ଅଛି।
ବୟସର ଦୋଷ ହଉ କି ପ୍ରେମର ନିଶା ହଉ, ଏ ମାର ମୁହଁକୁ ତୁ ଚାହିଁଲୁନି। ଗୋଟେ ନାରୀ ହିସାବରେ ଏ ସଂସାରର ନିୟମ ଅନୁସାରେ ତୁ ଯୋଉ ପୁରୁଷର ହାତ ଧରିଛୁ, ମୁଁ ଠିକ ଜାଣିଛି ତୋ ଆଖିରେ ଲୁହ ଝରିବନି, ରକ୍ତ ଝରିବ, ରକ୍ତ। ସେତେବେଳେ ମୁଁ ଯାଇ ତତେ ଯେତେବେଳେ ପଚାରିବି, ଏ ଝିଅ, ତୋ ବର ଦେଖିବାକୁ କେମିତିକା?
ଆଉ ମୁଁ କହିବି, ରାଜା ଘର ପରି ପୁଅ। ଫକୀରାଜ ଘୋଡ଼ା ଚଢି ସେ ମତେ ସାରା ବ୍ରହ୍ମାଣ୍ଡ ବୁଲାଉଛନ୍ତି, ଆଉ ମୋତିର ବାହାର ଉପରେ ବସି ସିଏ ମତେ ରାଜା ରାଣୀ ଗପ ଶୁଣାଉଛନ୍ତି।
ଈଶ୍ୱର ତୋର ମଙ୍ଗଳ କରନ୍ତୁ।
କରନ୍ତୁ।
ଆସ ଯିବା।
ରାଖୀ,
କାହିଁକି ଡାକୁଛୁ? କଣ ପାଇଁ ଡାକୁଛୁ? ସେ ତତେ କଣ କହିଲା ଶୁଣିଲୁନି? ଆରେ ତତେ ତ ଯାହା କହିଲା କହିଲା, ମତେ କଣ କହିଲା ଶୁଣିଲୁନି? ମୁଁ କଣ ମୋ ସ୍ୱାମୀର ହେଇପାରିଲି? ମୁଁ କଣ ମୋ ସ୍ୱାମୀକୁ ନିଜର କରିପାରିଲି? ପିଲା ଜନ୍ମ କଲି, ବାପା ବଦଳରେ ବାପା ହେଲି, ମା ବଦଳରେ ମାଟି ହେଲି, କଣ ଏଇ କଥା ଶୁଣିବା ପାଇଁ?
ତୁ ଜମା ମନ ଦୁଃଖ କରନା ଲୋ, ଜମା ମନ ଦୁଃଖ କରନା। ତୁ ଯଦି ମନ ଦୁଃଖ କରିବୁ, ତୋ ଆଖିରୁ ଲୁହ ଝରିବ, ଆଉ ତୋ ଆଖିରୁ ଯେତେ ଟୋପା ଲୁହ ଝରିବ, ଆମ ରାଖୀ ଏଇ ଜୀବନରେ ସେତେ ଅଭିଶାପର ପାହାଡ଼ ଲଦି ହେଇ ପଡ଼ିବ। ଆଲୋ, ସିଏ ସିନା ଲୁହର ସୁଖର ଝରଣା ଭାବି ଲୁହର ବଙ୍ଗୋପସାଗରକୁ ଡିଆଁ ମାରିଛି।
ଜାଣିଛି ମୁଁ।
କିଛି ଜାଣିନି ତୁ, ଆଲୋ, କିଛି ଜାଣିନୁ। ଆରେ ତତେ ସିଏ ଜାଣିବାକୁ ଦେଲା କେତେବେଳେ? ଏ ମା, ତୁ ଆଉ ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବୁ ଲୋ। ତା ଭାବି ସ୍ୱାମୀ ଅକ୍ଷୟ ଖାଲି ମଦ ପିଏନି, ସେ ଡ୍ରଗ୍ସ ବି ଖାଏ। ଆରେ ସେ ଖାଲି ଚରିତ୍ରହୀନ ନୁହଁ, ମୁଁ ଶୁଣିଛି ସେଇଟା ଗୋଟେ ବେଶ୍ୟାସକ୍ତ ପୁରୁଷ। ଭଗବାନ ସେତିକି ବେଳେ ପଥର ହେଇଯାଇଥାନ୍ତି, ଯେତେବେଳେ ତାଙ୍କ ହାତ ତିଆରି ମଣିଷ ଗୁଡାକ ନିଜ ଇଚ୍ଛାରେ ଭୁଲ କରି ବସନ୍ତି।
ତାହେଲେ ମୋ ଝିଅ
ଧାଡ଼ିରେ ଠିଆ ହେଇଥିବ ଆଉ ସମୟ ବହୁତ ଜୋର ସେ ଚିତ୍କାର କରି କହୁଥିବ, "Attention! ତମମାନଙ୍କ ଭିତରୁ
ହାତ ଟେକ।
ଏ ତମେ ମତେ ଯାହା ଭାବୁଛ ମୁଁ ସେୟା ନୁହେଁ, ମୁଁ ବେଶ୍ୟା ନୁହେଁ।
କହିଲ, ବେଶ୍ୟା ନୁହଁ, ରଙ୍ଗଶାଳାରେ ନାଁ ଲେଖିଛ, ନିଜକୁ ସାବିତ୍ରୀ ବୋଲି ଉପସ୍ଥାପିତ କରୁଛ। ଚମତ୍କାର।
ଆରେ, ମୋ କଥା ଟିକେ ଶୁଣ। ମୁଁ ଏଠିକି ନିଜ ଇଚ୍ଛାରେ ଆସିନି କି ମତେ ପରିସ୍ଥିତି ବାଧ୍ୟ କରିନି। ଆଜି ନିଜକୁ ବିକି ଦେବା ପାଇଁ ଆଜି ପରିସ୍ଥିତି ମତେ ସହନ କରିଛି।
ତାହେଲେ ଏଠିକି ଆସିବାର ଅଭିପ୍ରାୟଟା କଣ?
ଭାଗ୍ୟର କଠୋର ନିର୍ଦ୍ଦେଶ, କପାଳ ଲେଖାର ଗୋଟେ ନିଶା ଆଜି ମତେ ଏଠି ବାଧ୍ୟ କରି ଠିଆ କରିଦେଇଛି ବାବୁ। ହେଲେ ପଦେ ପଦରେ ମୁଁ ଚିତ୍କାର କରି କହୁଛି, ହେ ମତେ ମୁକ୍ତି ଦିଅ, ଆରେ ନର୍କପୁରରୁ ମତେ ମୁକ୍ତି ଦିଅ।
ମୋର କିନ୍ତୁ ତମର ଏଇ ସୁନ୍ଦର ଦେହଟା ଦରକାର, ତମ ଗୋଲାପୀ ଓଠର ସ୍ପର୍ଶ ଦରକାର, ଆଉ ତମ ଉଛୁଳା ଯୌବନର ନରମ ଛାତିରେ ପିଟି ହୋଇ ମୋର ଛିନଛତ୍ର ହେଇଯିବ। ଆସ, ଏ ଆସ କହୁଛି, ଆରେ ଆସ।
ତମେ ଭୁଲ କହିଲ ବାବୁ। ଏ ମନ ତଳେ ଏ ତମେ ଜାଣିଛ ନା ବାବୁ, ଏ ଦେହ ତଳେ ଗୋଟିଏ ମନ ଅଛି।
ମନ, ଏ ଅଦୃଶ୍ୟମାନ ମନ ପାଇଁ ମୋ ଦୃଶ୍ୟମାନ ଶାନ୍ତିକୁ ମୁଁ କେବେ ହାତ ଛଡ଼ା କରିବି। ଆସ, ଆସ କହୁଛି।
ନାଇଁ ନାଇଁ ବାବୁ, ପାପ ହବ ବାବୁ, ଏ ତମର ପାପ ହବ। ଶୁଣ ବାବୁ, ଚୋର କରି କା କଲିଜାକୁ କାଢାଯାଏ ବାବୁ, ହେଲେ କା ପ୍ରେମକୁ ନୁହେଁ।
ପ୍ରେମ, ସେହି ପ୍ରେମ ତୁମକୁ କରେ ଅନାମନା। ମୁଁ ତୁମକୁ ମୋ ସୁନ୍ଦର ସିନେମାର ନାୟିକା ଭାବରେ ଦେଖିଛି, ଦେଖିଛି। ପବନ ତମ ହାତ ଧରି ଆସ୍ତେ ଆସ୍ତେ ନିଏ ମୋ ସ୍ୱପ୍ନ ପାଇଁ ତମେ ଅଜଣା ଇଲାକାର ଅମରାବତୀ। ତମ ଆଖି, ତମ ଗୋଲାପୀ ଓଠ ଆଉ ତମ ଉଛୁଳା ଯୌବନ ମତେ ପାଗଳ କରିଛି, ପାଗଳ। ଏ ଆସ, ଆସ କହୁଛି, ପୁରା ଆସ।
ଛାଡ଼।
କେତେ ସାହସ! ମୋ ଉପରକୁ ହାତ ଉଠେଇଦେଲୁ? ତୁ ମୋ ଉପରକୁ ହାତ ଉଠେଇଲୁ ଯେ ମୋ ପୁରୁଷ ପଣିଆକୁ ଅପମାନ କରିଛୁ। ସମ୍ଭାଳିବୁ।
ବାବୁ, ଭୁଲ ହେଇଯାଇଛି ବାବୁ, ଭୁଲ ହେଇଯାଇଛି ବାବୁ, ମୋର ଭୁଲ ହେଇଯାଇଛି।
କୋଉ ମା କଣ ତା ଝିଅକୁ ନର୍କପୁରୀରେ ଛାଡ଼ି ଦେଇ ଶାନ୍ତିରେ ରହିପାରିବ?
ଏ ରାଣୀମା, ଏ ଯେତେ ଶୀଘ୍ର ପାରୁଛ ତମ ସହିତ ମେନେଇ ନିଅ, ଏ ତା ନହେଲେ ମତେ ମାରିଦବ।
ଏ ରାଧା, ତତେ ଆଉ କିଛି ଦିନ ଏଇ ଜାଗାରେ ରହିବାକୁ ପଡ଼ିବ। ତ ଭଲ ପାଇଁ କହୁଛି। ଆଉ ଠିକ ସମୟ ଆସିଲେ ମୁଁ ତତେ ଠିକ ଜାଗାରେ ଛାଡ଼ି ଦିଏ। ଆଉ ସେତେ ଦିନ ପର୍ଯ୍ୟନ୍ତ ମୋ ଦିଅର, ତୋ ପ୍ରେମିକ ପବିତ୍ର ତୋ ପାଖେ ପାଖେ ଥିବ।
ହେଲେ ରାଣୀମା, ଏ ବାବୁ?
ଦିଅର ନୁହେଁ ତ, ସିଏ ହଉଛନ୍ତି ମୋ ପୁଅ। ଜାଣିଛୁ ରାଧା, ଗୋଟେ କଥା କହି, ଏ ରାୟବାହାଦୁର ବଂଶର ଏକମାତ୍ର ମଣିଷ ହଉଛନ୍ତି ଆମ ପବିତ୍ର, ଯାହା ଦେହରେ କି ରାଜବଂଶର କଳଙ୍କ ବି ସ୍ପର୍ଶ କରେ। ପବିତ୍ର ଗଙ୍ଗା କଣ ରାଜକୁମାର, ତମ ପରୀକ୍ଷାରେ ରାଧା ପାସ୍ କରିଛି ନା? ତମକୁ କହୁଛି ପବିତ୍ର।
ହଁ।
ମୋର ଭୁଲ ହେଇଗଲା ବାବୁ, ନ ଜାଣି ଶୁଣି ତମ ଉପରକୁ ମୁଁ ହାତ ଉଠେଇ ଦେଇଛି। ମତେ କ୍ଷମା କରିଦିଅନ୍ତୁ ବାବୁ, କ୍ଷମା କରିଦିଅନ୍ତୁ।
ନାଇଁ। ସେସବୁର କୌଣସି ଆବଶ୍ୟକ ନାହିଁ। ଆଜି ଏଠି ଯାହା ସବୁ ହେଇଗଲା ଆମ ଦୁଇ ଜଣଙ୍କ ଜାଣତରେ। ତାଛଡ଼ା ସେ ତୋଠାରୁ ପରୀକ୍ଷା ନେଉଥିଲେ। ଏହି ରାଧା, ଏ ପରୀକ୍ଷାଟା